ନମସ୍କାର, ଆଜିର ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରିବା ଚାଷୀ ଆତ୍ମହତ୍ୟା ଅନ୍ତରାଳରେ। ଆପଣମାନେ ଜାଣିଛନ୍ତି, ପାଖାପାଖି 50ରୁ ଉର୍ଦ୍ଧ୍ୱ ଚାଷୀ ଇତିମଧ୍ୟରେ ଆତ୍ମହତ୍ୟା କରିଛନ୍ତି। ଯଦିଓ ସରକାର ଗତକାଲି କହିଛନ୍ତି, ଜୁନ୍ 1ରୁ ଅକ୍ଟୋବର 27 ଭିତରେ ମାତ୍ର 41 ଜଣ ବ୍ୟକ୍ତି ଆତ୍ମହତ୍ୟା କରିଛନ୍ତି। ଇଏ ଚାଷ ପାଇଁ ନୁହେଁ କିମ୍ବା ଋଣ ପାଇଁ ନୁହେଁ, ବ୍ୟକ୍ତିଗତ କାରଣରୁ କିମ୍ବା ଅତ୍ୟଧିକ ମଦ୍ୟପାନ କରିକି ମରିଛନ୍ତି ବୋଲି 14ଟି ଜିଲ୍ଲାପାଳଙ୍କର ରିପୋର୍ଟରୁ ଏହା ପ୍ରକାଶ ପାଇଛି। 21ଟି ଜିଲ୍ଲାରୁ 139ଟି ବ୍ଲକରେ ମରୁଡ଼ି ହେଇଛି ବୋଲି ମଧ୍ୟ ରିପୋର୍ଟ ଆସିଛି। କିନ୍ତୁ ସରକାର ଚାଷୀ ଆତ୍ମହତ୍ୟା ଆମର ଶସ୍ୟହାନି କିମ୍ବା ମରୁଡ଼ି ଯେଉଁ କିମ୍ବା ଋଣଭାର ଯୋଗୁଁ ହେଉଛି ବୋଲି ମାନିବାକୁ ପ୍ରସ୍ତୁତ ନୁହନ୍ତି। ତେବେ ଚାଷୀ ଆତ୍ମହତ୍ୟାର କାରଣ କ'ଣ ଏବଂ ଚାଷୀ ଆତ୍ମହତ୍ୟା ଅନ୍ତରାଳରେ କ'ଣ ସବୁ ରହସ୍ୟ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଷ୍ଟୁଡ଼ିଓରେ ଆମ ପାଖରେ ଉପସ୍ଥିତ ଅଛନ୍ତି। ମୋ ଡାହାଣ ପଟେ ଅଛନ୍ତି ଶ୍ରୀ ତୁଷାରକାନ୍ତ, ସେ ହେଉଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ କୃଷି ବିଜ୍ଞାନୀ। ତାଙ୍କ ପାଖରେ ବସିଛନ୍ତି ବିବୁଧେନ୍ଦ୍ର ପ୍ରତାପ ଦାସ, ସଭାପତି, ଓଡ଼ିଶା କୃଷକ ମହାସଂଘ। ମୁଁ ଆରମ୍ଭ କରିବି ଓଡ଼ିଶା କୃଷକ ମହାସଂଘର ସଭାପତିଙ୍କ ଠାରୁ। ଯେଉଁ କଥା ସରକାର ବର୍ତ୍ତମାନ କହୁଛନ୍ତି ଯେ ଚାଷୀ ଆତ୍ମହତ୍ୟା ଋଣଜନିତ ନୁହେଁ କିମ୍ବା ଶସ୍ୟହାନି ଜନିତ ନୁହେଁ, ଇଏ ଏକ ବ୍ୟକ୍ତିଗତ କାରଣରୁ, ଏଥିରେ ଆପଣଙ୍କର କ'ଣ କହିବାର ଅଛି?
ମୁଁ ଧନ୍ୟବାଦ ଦେଇ ପ୍ରଥମେ ଆପଣଙ୍କ କାମାୟ ଟିଭିକୁ, ଏଭଳିଆ ଏକ ଓଡ଼ିଶାର ଦୁର୍ଦ୍ଦଶାରେ, କୃଷକମାନଙ୍କ ଦୁର୍ଦ୍ଦଶାରେ ଗୋଟିଏ ପ୍ରସଙ୍ଗ ନେଇଛନ୍ତି। ଓଡ଼ିଶା ସରକାର କେତେବେଳେ ଚାଷୀ ଆତ୍ମହତ୍ୟା ଚାଷଜନିତ ବୋଲି କେତେବେଳେ ସ୍ୱୀକାର କରିନାହାନ୍ତି। ସବୁବେଳେ ସେ ମିଛ କହିବାରେ ତାଙ୍କର ଗୋଟେ ଅଭ୍ୟାସଗତ ହେଇଗଲାଣି। ଦେଖନ୍ତୁ, ଏଇଭଳି ଭାବରେ 2-3 ବର୍ଷ ପୂର୍ବରୁ ଝାରସୁଗୁଡ଼ା ଏବଂ ସମ୍ବଲପୁର ଅଞ୍ଚଳରେ ମଧ୍ୟ ଚାଷୀ ଆତ୍ମହତ୍ୟା ଘଟଣା ମାନେ ଘଟିଥିଲା। ସରକାର ସେତେବେଳେ ମଧ୍ୟ କହିଥିଲେ ଯେ ଚାଷୀ ଯେଉଁ ଆତ୍ମହତ୍ୟା କରିଛି, ଚାଷଜନିତ ନୁହଁ ବା ଋଣ କରିକି ନୁହଁ। ସେତେବେଳେ ତାଙ୍କ ଦଳର ଯିଏ ଥିଲେ ପୂର୍ବତନ ବାଚସ୍ପତି ଏବଂ ସେତେବେଳେ ମଧ୍ୟ ସେ ଥିଲେ ରାଜ୍ୟସଭା ସଦସ୍ୟ ଶ୍ରୀ କିଶୋର ଚନ୍ଦ୍ର ମହାନ୍ତି, ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ହେଲା, ତଥ୍ୟ ଅନୁସନ୍ଧାନକାରୀ କମିଟି। ସେ କମିଟିର ରିପୋର୍ଟ, ବିଜୁ ଜନତା ଦଳର କମିଟିର ରିପୋର୍ଟ ଏ ମୋ ପାଖରେ ଖବରକାଗଜ ଅଛି। ସେ କ୍ଲିଅରଲି ଲେଖିଲେ ଯେ ବିଜେଡ଼ି ତଥ୍ୟ ଅନୁସନ୍ଧାନକାରୀ ଦଳର ରିପୋର୍ଟ ଫସଲ ହାନି ଘରୋଇ ଋଣ ମୁଖ୍ୟ କାରଣ ବୋଲି କିଶୋର ମହାନ୍ତି, କିଶୋର ବାବୁ ଦେଇଥିଲେ। ତେଣୁ ସରକାର ପୂର୍ବରୁ ମାନିନାହାନ୍ତି, ଆଜି ବି ମାନିନାହାନ୍ତି। କିନ୍ତୁ ଯେତିକି ଚାଷୀ ମରିଛନ୍ତି, ସମସ୍ତେ ଋଣ ନେଇଛନ୍ତି, ପ୍ରାୟ ଏଥିରୁ ଅଧିକାଂଶ ଘରୋଇ ଋଣ ନେଇଛନ୍ତି ଏବଂ ସେ ଘରୋଇ ଋଣ ଯେତେବେଳେ ଶୁଝି ପାରିନାହାନ୍ତି, ଆସିଗଲା ବର୍ଷା, ସ୍ୱଳ୍ପବୃଷ୍ଟି ହେଇଗଲା, ମରୁଡ଼ି ହେଇଗଲା। ଚାଷୀ ଯେତେବେଳେ ଦେଖିଲା ଯେ ମୋର ଋଣ ଶୁଝିବାର ଉପାୟ କିଛି ନାହିଁ ଏବଂ ଫସଲ ତ ନଷ୍ଟ ହେଇଗଲା, ତେଣୁ ସେ ବାଧ୍ୟ ହୋଇକିନା ଆତ୍ମହତ୍ୟା କରୁଛି। ସରକାର ଯଦି ତାକୁ ସ୍ୱୀକାର ନ କରିବେ, ତାହେଲେ ଇଏ ରାଜ୍ୟର କୃଷକମାନଙ୍କ ପାଇଁ, କୃଷି ସମାଜ ପାଇଁ ଦୁର୍ଭାଗ୍ୟଜନକ ଘଟଣା। ତେଣୁ ଆମେ ତ ସେଥିପାଇଁ ଆଗରୁ ବି ଦାବି କରୁଥିଲୁ, ଆପଣଙ୍କର ଦୂରଦର୍ଶନ ମଧ୍ୟ ଆମକୁ ଡାକିଥିଲା ଯେ ୟାର ସତ୍ୟତା ପ୍ରମାଣ ପାଇଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ କିମ୍ବା ଓଡ଼ିଶା ରାଜ୍ୟ ହ୍ୟୁମାନ୍ ରାଇଟ୍ କମିଶନ, ଯିଏ ମାନବ ଅଧିକାର କମିଶନ ଅଛନ୍ତି, ତାଙ୍କ ଦ୍ୱାରା ଆରମ୍ଭ ହେଇଯାଉ, ତଦନ୍ତ ଆରମ୍ଭ ହେଇଯାଉ। ସେ ଯେଉଁ ଫାଇଣ୍ଡିଙ୍ଗ ଦେବେ, ସେ ଯେଉଁ ନିଷ୍ପତ୍ତି ନେବେ, ସେଟାକୁ ଆମେ ସବୁ ମାନିଯିବା। ସରକାର ନିଜ ଆଡ଼ୁ ବର୍ତ୍ତମାନ ଜାତୀୟ କିମ୍ବା ଆମର ରାଜ୍ୟର ହ୍ୟୁମାନ୍ ରାଇଟ୍ କମିଶନଙ୍କ ପାଖରେ ଦରଖାସ୍ତ କରନ୍ତୁ ଯେ ଯେତିକି ଚାଷୀ ମରିଛନ୍ତି, ସେ କେଉଁ କାରଣରୁ ମରିଛନ୍ତି, ତା ଅନୁସନ୍ଧାନ କରିକିନି ରିପୋର୍ଟ ଦିଆଯାଉ। ଆମେ ସେଥିରେ ମଧ୍ୟ ରାଜି ଅଛୁ। କିନ୍ତୁ ସରକାରଙ୍କୁ ମୁଁ ଦୁଃଖର ସହିତ କହିବା ପାଇଁ ଚାହୁଁଛି, ଇଏ ଯେଉଁ ଚାଷୀ ଆତ୍ମହତ୍ୟା ହେଉଛି, ଇଏ ମାନବକୃତ। ଯେଉଁ ପ୍ୟାକେଜ ସେମାନେ ଘୋଷଣା କଲେ, ସେ ପ୍ୟାକେଜ କୌଣସି ପ୍ରଭାବ ପଡ଼ିଲାନି। ଦେଖନ୍ତୁ, ଇରିଗେଟେଡ଼ ଏରିଆରେ ସେ ଅଧିକ ପରିମାଣରେ କ୍ଷତିପୂରଣ ଦେବା ପାଇଁ କହିଲେ, ଯେଉଁଟା ନନ୍ ଇରିଗେଟେଡ଼ ଏରିଆରେ ସେଟା ସ୍ୱଳ୍ପ ଦେବା ପାଇଁ ସେମାନେ କହିଲେ କ୍ଷତିପୂରଣ ଦେବେ। ତାହା ମଧ୍ୟ ଦେଖନ୍ତୁ, ଗୋଟିଏ ଚାଷ ପାଇଁ ବର୍ତ୍ତମାନ ଗୋଟିଏ ଏକର ଚାଷ ପାଇଁ ଯଦି ଆପଣ ଚାଷ କରିବେ, 12,000ରୁ ଅତି କମରେ 15,000 ଟଙ୍କା କ୍ଷତି ହେଉଛି। ସରକାର ଦେବେ 3,000, 3,500, ଇରିଗେଟେଡ଼କୁ ଦେବେ 6,500, 7,000 ଟଙ୍କା। ତାହେଲେ ସିଏ କେଉଁ ସମୁଦ୍ରକୁ ଶଙ୍ଖେ ପାଣି। ତେଣୁ ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି। କୌଣସି ଚାଷୀ ସବୁବେଳେ ସେ ସରକାର କହୁଛନ୍ତି।
ଆପଣ ଯେଉଁ କଥା କହିଲେ, ଘରୋଇ ଋଣ ନେଇକିରି ସେମାନେ ପରିଶୋଧ କରିପାରୁନାହାନ୍ତି, ସେଇଥିପାଇଁ ଆତ୍ମହତ୍ୟା କରୁଛନ୍ତି।
ଆତ୍ମହତ୍ୟା କରୁଛନ୍ତି।
ଏଇ ଯେଉଁ ଘରୋଇ ଋଣ କଥା ଏଠି ତୁଷାରକାନ୍ତ ବାବୁ ପଡ଼ିଲାଣି, ଅନେକ ସମୟରେ ଚାଷୀ ତାଙ୍କର ପତ୍ନୀଙ୍କ ଦ୍ୱାରା ହଉ, ସନ୍ତାନ ସନ୍ତତି ଦ୍ୱାରା ହଉ, ପ୍ରେସରରେ ଆସନ୍ତି। ପୁଅ କହିଲାଣି ଗାଡ଼ିଟେ ମୋ ପାଇଁ କରିଦିଅ, ବା ପତ୍ନୀ କହିଲାଣି ଅଳଙ୍କାରଟେ କରିଦିଅ। ଯେଉଁ ଋଣ ଚାଷ ପାଇଁ ଆଣନ୍ତୁ କିମ୍ବା କୌଣସି କାରଣ ପାଇଁ ଋଣ ଆଣନ୍ତୁ, ଋଣଟାକୁ ସେଟାକୁ ଆପଣଙ୍କ ଡାଇଭର୍ଟ ହେଇଯାଏ, ସେଇ ବାଟେ ଖର୍ଚ୍ଚ ହେଇଯାଏ। ତାପରେ ଯେହେତୁ ପରିଶୋଧ କରିପାରନ୍ତିନି, ଏଇଭଳି ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ନିଅନ୍ତି। ଏ କଥା ମଧ୍ୟ ଆମେ ଜାଣିଛୁ। କିମ୍ବା ଋଣ ଯଦି ମହାଜନଙ୍କଠୁ ନେଲେ ତାହେଲେ ଜମି ବନ୍ଧା ପଡ଼ିବ, ସେ ଇଏରେ ମଧ୍ୟ ହେଇନି। ତେବେ ବ୍ୟାଙ୍କ ଗୁଡ଼ିକ ଠିକ୍ ଟାଇମ୍ରେ ଋଣ ଦେଉନାହାନ୍ତି ବୋଲି ଆଜି ମହାଜନ ମାନ ଗୋଟେ କବ୍ଜା କରି ରଖୁଛନ୍ତି ବୋଲି କୁହାଯାଉଛି, ଏଇଟା କେତେ ଦୂର ସତ?
ପ୍ରଥମେ ମୁଁ ଖାଲି ଟିକେ ଆପଣଙ୍କୁ ପୁରୁଣା କଥା ଟିକେ ମନେ ପକେଇବି, ଯେଉଁ ସ୍କନ୍ଧ ନ ବାଧତେ ରାଜନ ତବ ବାଧତି ବାଧତେ। ଚାଷୀ ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ଏଇ ଯେଉଁ ସରକାର, ସେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ରାଜ୍ୟ ସରକାର କହୁଛନ୍ତି ପାରିବାରିକ କଳହ, କେନ୍ଦ୍ରମନ୍ତ୍ରୀ କହିଲେ, କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ କହିଲେ ଯେ ପ୍ରେମ ଏବଂ ସେକ୍ସରେ ବିଫଳ ହେଇକରି ଆତ୍ମହତ୍ୟା କରୁଛନ୍ତି। ହରିୟାଣାର ଯେଉଁ ବିଜେପି କୃଷିମନ୍ତ୍ରୀ ଓମ୍ ପ୍ରକାଶ ଧନକର, ସିଏ କହିଲେ ଯେ ଏମାନେ ହେଉଛନ୍ତି ଭୀରୁ, ଏମାନଙ୍କ ପ୍ରତି କୌଣସି ସଦିଚ୍ଛା ଜ୍ଞାପନ କରାଯିବା ଉଚିତ ନୁହଁ। ଏଗୁଡ଼ିକ ଭାରି ଦୁଃଖଦ କଥା। ତାପରେ ଆପଣ ଯେଉଁ କଥାକୁ ଆସିଲେ ଯେ ଆମେ ଯେଉଁ ବ୍ୟାଙ୍କରେ କୃଷି ଋଣ ଦେଉ, ସେଥିରେ ମଧ୍ୟ ଲୋକଙ୍କର ଧରନ୍ତୁ ଡିଷ୍ଟ୍ରିକ୍ଟ ଯେଉଁ କମିଟି ଅଛି କୋଅପରେଟିଭ ବ୍ୟାଙ୍କ ନେତୃତ୍ୱରେ, ଯେ ଧାନ ପାଇଁ ଏତିକି ଋଣ ଲାଗିବ, ଯେଉଁ ଠିକ୍ କରନ୍ତି, ଆଖୁ ପାଇଁ ଏତିକି ଲାଗିବ, ଆଳୁ ପାଇଁ ଏତିକି ଲାଗିବ, ତା ବାଦେ ଆଉ ଗୋଟେ 5-10% କଣ୍ଟିଜେନ୍ସି ମଧ୍ୟ ଦିଆଯାଏ। ଆପଣ ଯେଉଁ କଥା କହିଲେ, ଋଣ ଅନ୍ୟ ଦିଗରେ ଖର୍ଚ୍ଚ ହେବା ସ୍ୱାଭାବିକ। ଆପଣଙ୍କର ଦରମାରୁ ହଠାତ୍ ଆପଣଙ୍କର ଦେହ ଖରାପ ହେଲେ ଝିଅର, ସେ ମାସର ଇଏ କ'ଣ ଆପଣ କରୁନାହାନ୍ତି, ସେଟା ହେବ ନ୍ୟାଚୁରାଲ, କେହି ମନା କରିପାରିବେନି। କିନ୍ତୁ ପ୍ରକୃତ ଚାଷୀ ଯେଉଁ ଭାଗ ଚାଷୀ, ସେ କ'ଣ ଋଣ ପାଉଛି? କାରଣ ସରକାରଙ୍କର ବା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ସେଭଳି କୌଣସି ନିୟମ ନାହିଁ ଯେ ସେୟାର କ୍ରପରକୁ ଋଣ ଦେବାକୁ। ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି। ଆସ୍କା ସୁଗାର ଫ୍ୟାକ୍ଟ୍ରି, ସେଠି ଗୋଟେ ଟ୍ରାଇପାର୍ଟାଇଟ୍ ଆଗ୍ରିମେଣ୍ଟ ହୁଏ, ଭାଗ ଚାଷୀ, ଜମି ମାଲିକ ଏବଂ ସୁଗାର ଫ୍ୟାକ୍ଟ୍ରି ଭିତରେ ଗୋଟେ ହୁଏ। ଭାଗ ଚାଷୀ ଯିଏ ଆଖୁ ଚାଷ କରୁଛି ଭାଗ ଚାଷରେ, ତାକୁ ଋଣ ଦିଆ ହୁଏ। ଯେହେତୁ ସମସ୍ତ ଆଖୁ ଫ୍ୟାକ୍ଟ୍ରି ନେବ, ତେଣୁ ଫ୍ୟାକ୍ଟ୍ରି ଟଙ୍କାଟା ଯେଉଁ ସେଲ୍ ପ୍ରୋସିଡ୍ ଯେଉଁଟା, ଯେଉଁ ଆଖୁର ମୂଲ୍ୟ, ସେ ବ୍ୟାଙ୍କକୁ ଦେଇଦିଏ। ବ୍ୟାଙ୍କ ତାର ଋଣ କାଟି ରଖିକି ଭାଗ ଚାଷୀର ଯେତିକି ପଇସା ହେଲା ତାକୁ ଦେଇଦିଏ। ଏଠି କିନ୍ତୁ ଅନ୍ୟ ଫସଲ ଯେହେତୁ ସେମିତି ବିକ୍ରିର ନିର୍ଦ୍ଦିଷ୍ଟ କୌଣସି ସଂସ୍ଥା ନାହିଁ, ଯିଏ ନେବ ବ୍ୟାଙ୍କକୁ ପଇସା ଦେବ, ତେଣୁ ଭାଗ ଚାଷୀକି ସେଠି ଦେବ କେମିତି? ବର୍ତ୍ତମାନ ଭାଗ ଚାଷୀ ଆଜ୍ଞା ଯେଉଁଟା କହିଲେ, ଯେଉଁ ବ୍ୟକ୍ତିଗତ ମୁନାଫାଖୋରଠୁ ଆଣୁଛି ବା ଏସ୍ଏଚ୍ଜିରୁ ଆଣୁଛି, ଏସ୍ଏଚ୍ଜିର ଋଣ ସୁଧ କେତେ? 30%। ଭାରତରେ ଏଭଳି କୌଣସି ଶିଳ୍ପ ଅଛି କି ଯିଏ 30%ରେ ଋଣ ନେଇକି ତାକୁ ସୁଝିପାରିବ? ଏବଂ ସେଇଥିପାଇଁ ପରା ବାରମ୍ବାର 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 ରିଜର୍ଭ ବ୍ୟାଙ୍କ ଉପରେ ପ୍ରେସର ପକା ହେଉଛି ଯେ ତମେ ସୁଧର ଯେଉଁ ଲେଣ୍ଡିଂ ରେଟ୍ଟା କମାବିଲେ। ତେଣୁ 30%ରେ କୃଷିରେ କି ଲାଭ ମିଳିବ ଯେ ଜଣେ 30%ରେ? ଆଚ୍ଛା, ଏଇ ଯେଉଁ ମହାଜନୀ କାରବାର, ସେଥିରେ ଆପଣ ଗୋଟେ ଢଗ ଶୁଣିଥିବେ, ନେଲୁ 10 ଦେଲୁ 10 ରହିଲା 10। ତାମାନେ ତୁ 10 ଟଙ୍କା ନେଇଥିଲୁ, 10 ଟଙ୍କା ଦେଲୁ, ତୋ ଉପରେ 10 ଟଙ୍କା ରହିଲା, ମୂଳ କେବେ ଯାଏନି, ଯୋଉଟା ଶେଷରେ ଗୋତି ପ୍ରଥାରେ ଆସିକରି ପର୍ଯ୍ୟବସିତ ହୁଏ। ମୁଁ ଆଜ୍ଞା ଏଠି ଥିଲି ଲିଡ୍ ବ୍ୟାଙ୍କ ଅଫିସର, ଅଗ୍ରଣୀ ବ୍ୟାଙ୍କ ଅଧିକାରୀ। ରାଜ୍ୟସ୍ତରୀୟ ଯେଉଁ ବ୍ୟାଙ୍କର୍ସ କମିଟି ମିଟିଂ ହୁଏ, ସେ ଯେଉଁ ହାସ୍ୟାସ୍ପଦ କଥା ଆପଣ ବିଶ୍ୱାସ କରିପାରିବେନି। ମୁଁ ସେ କଥା ତତ୍କାଳୀନ ଅର୍ଥମନ୍ତ୍ରୀ ଯିଏ ଇନାଗୁରେଟ୍ କରନ୍ତି ପ୍ରଫୁଲ୍ଲ ଘଡ଼େଇକି ଯାଇ କହିଥିଲି। ମୁଁ କହିଲି, ଭାଇ, ମୋତେ ଆଗରୁ ଟିକେ ଚିହ୍ନା ପରିଚୟ ଅଛି, ମୁଁ କହିଲି ମୁଁ ମୋଟେ ସହିପାରୁନି ଏ କଥା। ନା, କ'ଣ ହେଲା? ମୁଁ କହିଲି, ଦେଖନ୍ତୁ, ଗତ ମିଟିଂରେ କୃଷି ବିଭାଗ ନିର୍ଦ୍ଦେଶକ ଉମାକାନ୍ତ ମିଶ୍ର ଥିଲେ, ସେ କହିଲେ ଯେ ବିଭିନ୍ନ ବ୍ୟାଙ୍କରେ ମୋର 10,000 ନଳକୂପ ଏବଂ ଗଭୀର ନଳକୂପ ପ୍ରପୋଜାଲ ବାକି ପଡ଼ିଛି। ଆପଣ ତାଙ୍କୁ କାଗଜ ଦେଖେଇଲି, ଏସ୍ଏଲ୍ବିସିର ଯେଉଁ ବ୍ୟାକଗ୍ରାଉଣ୍ଡ ପେପର, 700 କେତେ, କାହିଁ 10,000, କାହିଁ 700 କେତେ? ଏବଂ ମୋର ଓସ୍କାର୍ଡ ବ୍ୟାଙ୍କର ଯେଉଁ ଭୁବନତକ ବ୍ୟାଙ୍କ ଆଗରୁ ଯାହା ଥିଲା, ତାର ଖୋର୍ଦ୍ଧା ବ୍ରାଞ୍ଚରେ, ମାନେ ମୋ ତଥ୍ୟରେ, ମୁଁ ତ ସାରା ଜିଲ୍ଲାର ସବୁ ବ୍ୟାଙ୍କର ହିସାବ ରଖୁଥିଲି ନା, 1000 ବାକି ପଡ଼ିଥାଏ। ଖୋର୍ଦ୍ଧା ଓସ୍କାର୍ଡ ବ୍ୟାଙ୍କ ଖୋର୍ଦ୍ଧା ବ୍ରାଞ୍ଚରେ 1000 ବାକି ପଡ଼ିଛି। କୃଷି ନିର୍ଦ୍ଦେଶକ କହୁଛନ୍ତି 10,000 ନଳକୂପ ପ୍ରପୋଜାଲ ବିଭିନ୍ନ ବ୍ୟାଙ୍କରେ ବାକି ପଡ଼ିଛି, ଅଥଚ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ମିଟିଂର ବ୍ୟାକଗ୍ରାଉଣ୍ଡ ପେପରରେ ସେଟା 700 କେତେ ଦେଖାହେଇଛି। ତେଣୁ ଏବଂ ଏଇ ଯେଉଁ ଦେଖା ହୁଏ ଯେଉଁ ଫିଗର, ମାର୍କ ଟ୍ୱାଇନ୍ କହିଥିଲେ ତିନି ପ୍ରକାର ମିଛ ଅଛି, ଗୋଟିଏ ହେଉଛି ମିଛ, ଗୋଟେ କଞ୍ଚା ମିଛ, ଆଉ ଗୋଟେ ହେଉଛି ଷ୍ଟାଟିଷ୍ଟିକ୍ସ। ଆପଣଙ୍କର ମନେ ଥିବ କି ନାହିଁ, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ କହିଥିଲେ ଆମେ ଗୋଟେ କମ୍ପୋଷ୍ଟ ଖତ ଉପରେ ବସିଛୁ, ଗଦା ଉପରେ ବସିଛୁ। ନା, କ'ଣ ଆଜ୍ଞା କମ୍ପୋଷ୍ଟ ଗଦା? ନା, ଗ୍ରାମ ସେବକ ମହଲରୁ ବଢ଼ି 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 କେନ୍ଦ୍ର ସରକାରଙ୍କ ପାଖେ ଭାରତବର୍ଷର କମ୍ପୋଷ୍ଟ ପିଟ୍ର ଏରିଆ ହେଉଛି ଭାରତବର୍ଷର କ୍ଷେତ୍ରଫଳ ଚାଇ ଅଧିକା। ତେଣୁ ଆମେ କମ୍ପୋଷ୍ଟ ପିଟ୍ରେ ବସିଛେ। ତେଣୁ ସମସ୍ତ ତଥ୍ୟ ହେଉଛି ଏଠି ମିଛ, ସବୁ କେବଳ ମିଛ ଉପରେ ଆଧାରିତ। ଋଣ ଯାହା ଦିଆହେଉଛି ସବୁ ମିଛ କଥା, ସବୁ ଖାଲି ବୁକ୍ ଆଡ଼ଜଷ୍ଟମେଣ୍ଟ ହୁଏ, ବିଶେଷ କରି ଏଇ ଯେଉଁ ସମବାୟ ସଂସ୍ଥାରେ ହୁଏ। ମୁଁ ଯେତେବେଳେ ବରଗଡ଼ ଏଡିବିରେ ଥିଲି, ସେତେବେଳେ ଋଣ ବହୁତ ଚାଲିଥାଏ। ଆମେ ସେଇଦିନ ତାଙ୍କୁ ରିନ୍ୟୁଆଲ୍ ଦେଉନି, ସେ ଆସିବେ, ସୁଝିବେ, କାରଣ ସେଟା ବୁକ୍ ଟ୍ରାଞ୍ଜାକ୍ସନ୍ ହେଇଯିବ। ରାତିରେ ସେଇ ବାରଣ୍ଡାରେ, ଆମ ବ୍ୟାଙ୍କ ବାରଣ୍ଡାରେ ରୋଷେଇବାସ କରି ରହିବେ, ତା ପରଦିନ ରିନ୍ୟୁଆଲ୍ ନେଇ ଯାଆନ୍ତି। ଆପଣ ସେତେବେଳର ରେକର୍ଡ଼ ଦେଖିପାରନ୍ତି। ତେଣୁ ଏମାନଙ୍କର କାହାରି ଆଜ୍ଞା ଆଗ୍ରହ ନାହିଁ, କାରଣ ସେ ଜାଣିଛନ୍ତି ଯେ ଚାଷୀ ଆମକୁ ଭୋଟ ବେଳେ ପଇସା ଦେବନି, ରାଦର ଚାଷୀକି ଆମେ ପଇସା ଦେଇକିରି ଆମେ ଭୋଟ କିଣିବୁ। ଆପଣଙ୍କର 3 ଲକ୍ଷ କୋଟି ଟଙ୍କା ଟିକସ ରିହାତି ଦେଲେ କର୍ପୋରେଟ୍ ହାଉସ୍ଙ୍କୁ, ସେଇଟାକୁ କୁହାଗଲା ଏଇଟା ଇନସେଣ୍ଟିଭ୍, ପ୍ରୋତ୍ସାହନ। ଅଥଚ ବିବୋଧେନ୍ଦ୍ର ବାବୁ ରାଜି ହେବେ, ଯେତେବେଳେ ଚାଷୀଙ୍କ ରିହାତି କଥା ଉଠୁଛି, ଏଇଟା ଗୋଟେ ଭାରି କଦର୍ଯ୍ୟ ଜିନିଷ। ରିହାତି କ'ଣ ଗୋଟେ ଦିଆଯିବ? ରିହାତି ଗୋଟେ ଦେଶର ପ୍ରଗତିରେ କ'ଣ ବାଧା ସୃଷ୍ଟି କରୁଛି? କ'ଣ ପାଇଁ ପାଲା?
ସରକାର ଯେଉଁ ପ୍ୟାକେଜ ଏବେ ଘୋଷଣା କରିଛନ୍ତି, ଆପଣଙ୍କର ଋଣ ଛାଡ଼ କରିବା ପାଇଁ କହିଛନ୍ତି ଏବଂ ସୁଧ ବି ନେବେ ନାହିଁ ବୋଲି କହିଛନ୍ତି, ଏବଂ କିଛି ମାନେ 2-3 ବର୍ଷ ବୋଲି ସେଟା ଆଡ଼ଜଷ୍ଟ ହେବ, ରିଫେଜିଂ ହେବ, ରିନ୍ୟୁଆଲ୍ ହେବ ବୋଲି ବି କହିଛନ୍ତି।
ସାର୍ ଶୁଣନ୍ତୁ, ମୁଁ ସେଇଟା ତାର ଟେକ୍ନିକାଲ ଜିନିଷଟା କହୁଛି। ଏଇ ଯେଉଁ ଋଣଟା ଖରାପ ହେଇଗଲା, ସରକାର ଯଦି ନୋଟିଫିକେସନ କରିବେ, ତାକୁ ଗୋଟେ ମିଆଦୀ ଋଣ ବା ଟର୍ମ ଲୋନ୍ କରିଦିଆଯିବ। ସେ 3 ବର୍ଷରେ 3
ଯୋଉଟା RBI guidelines ଯୋଉଟା ହେଇଛି, ସେ ଅନୁସାରେ।
ଆମେ ସେଟା କରିଛୁ, ତାକୁ କୁହନ୍ତି କନଭର୍ସନ। ସେ ଋଣଟା ସେ ପେମେଣ୍ଟ କରିବେନି, ତାକୁ 3 ବର୍ଷ ବା 4 ବର୍ଷ କିସ୍ତି କରିଦିଆଯିବ, ସୁଧ ସହିତ ସୁଝିବେ, ପ୍ଲସ୍ ଆଉ ଗୋଟେ ଋଣ ଦିଆଯିବ ଯାହାକୁ ସେ ଆରଥର ଯଦି ଫସଲ ସୁଝିବେ। ଆଜ୍ଞା, ସେ ଫସଲରୁ କେତେ ପାଇବେ ଯେ ସେ ପୁରୁଣା ଋଣକୁ ସୁଝିବେ, ଯୁକ୍ତ ଏ ଋଣକୁ ସୁଝିବେ, ପିଲାଙ୍କୁ ଚଳେଇବେ?
ନା, କିଛି ବି ଆପଣଙ୍କର ରିହାତି ମାନେ କିଛି ଛାଡ଼, ଋଣ ଛାଡ଼ ବି ହେଇଛି ଘୋଷଣା ନାଇଁ, ଆପଣ ଦେଖିନାହାନ୍ତି ଏ ଯୋଉ ପ୍ୟାକେଜ?
ଆଜ୍ଞା, ଋଣ ଛାଡ଼ର ଯାହା ହେଇଛି ମୁଁ ନିଜେ ବୁଝିଛି। ସେତେବେଳେ ମୁଁ ଗଞ୍ଜାମ ଜିଲ୍ଲାରେ ଥାଏ, ଗଞ୍ଜା ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର ଥାଏ।
ଏବେର କଥା ପଡିଛି, ଏଇ ଯୋଉ package।
ଶୁଣନ୍ତୁ, ମୁଁ କହୁଛି, ସେଠାର ଲୋକମାନେ ପଇସାକୁ ଅପବ୍ୟୟ କରନ୍ତିନି ଏକଡ଼ ଲୋକ ଭଳିଆ। ସେ ନେବେ, ଖଟେଇବେ, ଠିକ୍ ଠିକ୍ ଖଟେଇବେ, ଯାହା 2 ପଇସା ପାଇଲେ ବ୍ୟାଙ୍କ ଋଣ ସୁଝିବେ ଏବଂ ତାଙ୍କର ନିଜର ରଖିବେ। ମୁଁ ଯେତେବେଳେ ଗାଁ ଗାଁକୁ ବୁଲିଲି ଋଣ ଛାଡ଼ ପରେ, ଅଧିକାଂଶ ଲୋକ ସୁଝି ଦେଇଛନ୍ତି। ସେ କହିଲେ, ଆଜ୍ଞା, ଏ ଦେଶରେ କ'ଣ ଆମେ ଜନ୍ମ ହେଇଥିଲୁ? ଏ ଦେଶରେ ଆମେ ନୀତି ନିୟମରେ ଗଲୁ ବୋଲି ଆମକୁ କିଛି ଲାଭ ନାହିଁ। ଯିଏ ନ ସୁଝିଥିଲେ, ଠକିଥିଲେ, ଯିଏ ଡିଫଲ୍ଟର ତାଙ୍କୁ ଦିଆଗଲା, ଅଥଚ ଯିଏ ଠକି ନଥିଲେ ତାଙ୍କୁ ଦିଆଗଲାନି ଏବଂ ତାର ଫଳ ହେଲା ତାପରେ ଆଉ କେହି ସୁଝିଲେନି।
ଯିଏ ଡିଫଲ୍ଟର,
ତେଣୁ ଆପଣ ତାଙ୍କୁ ଦିଅନ୍ତୁ।
ନାଇଁ, ଯଦି ଆପଣଙ୍କର ବିଭିନ୍ନ ଏଇଟା କଣ, ମାନେ ସରକାର ତ ଋଣ ଛାଡ଼ ଘୋଷଣା କରୁଛନ୍ତି, ଯେଉଁମାନେ ଋଣ ପରିଶୋଧ କରୁଛନ୍ତି ସେମାନଙ୍କର ଋଣଟା ସେମାନେ ଫେରେଇଦେବା କଥା ନୁହଁ କି?
ତାଙ୍କ ପାଇଁ କିଛି ନାହିଁ। ନା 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 ନାଇଁ ନାଇଁ, ଯିଏ ଯିଏ ଡିଫଲ୍ଟ ହେଲେ ବ୍ୟାଙ୍କ ଖାତାରେ ଯାହାର ପଡ଼ି ରହିଛି ସେଥିରୁ 10,000 ଟଙ୍କା ଦେଲେ, କିନ୍ତୁ ଯିଏ ସୁଝି ଦେଇଛି ତାର ତ ବାକି ନାହିଁ ନା।
ପରିଶୋଧ କରୁଛନ୍ତି। ଅଛି ନାଇଁ, ଏଇଟା ହେବା ଉଚିତ କି ନାହିଁ? ମାନେ ଆପଣ ଏଇଟା ହଉଛି କି ନାହିଁ?
ମୋର ସ୍ପଷ୍ଟ ମତ, ଋଣ ଛାଡ଼ ଆଦୌ ହେବା ଉଚିତ ନୁହଁ, ସୁଧ ଛାଡ଼ ହେବା ଉଚିତ। ସମ୍ପୂର୍ଣ୍ଣ ସୁଧ ଛାଡ଼ କରାଯାଉ। ଯିଏ ମୂଳ ସୁଝି ଦେବ ତା ଋଣ ତାର ସୁଧଟା ଛାଡ଼ କରିଦିଆଯିବ। ସରକାର ଯେଉଁ ନୀତି କରୁଛନ୍ତି, କେନ୍ଦ୍ର ବା ରାଜ୍ୟ ସରକାର କରୁଛନ୍ତି, ଲୋକଙ୍କର ଗୋଟେ ଅଭ୍ୟାସ, କୁ ଅଭ୍ୟାସ ହେଇଯାଉଛି ଯେ ଆମେ ଋଣ ନେଲୁ ଆଉ ସୁଝିବୁନି। ଯାହାଫଳରେ କି ଆଜି ଆମେ ଖାଲି ବ୍ୟାଙ୍କକୁ ଦୋଷ ଦେଲେ ହେବନି। ଗୁଡ଼ିଏ ଜାତୀୟକରଣ ବ୍ୟାଙ୍କ ଅଛନ୍ତି, ସେ ଦେଖୁଛନ୍ତି ଏମାନେ ଋଣ ନେଉଛନ୍ତି, ଆମକୁ ସୁଝୁନାହାନ୍ତି। ତାଙ୍କ ମନ ଭିତରେ ମଧ୍ୟ କିଛି ଦଲାଲ ମାନେ ମୁଣ୍ଡରେ ଭର୍ତ୍ତି କରିଦେଉଛନ୍ତି, ତେମେ ଋଣ ତ ନେଇଛ, ଯେତେବେଳେ ହେଲେ ସରକାର ଛାଡ଼ କରିଦେବ। ଏଭଳି ମଧ୍ୟ ଗୋଟେ ଲୋକ ତାକୁ ମିଛ କଥା କହୁଛନ୍ତି। ତେଣୁ ମୋ ମତରେ ଋଣ ଛାଡ଼ ହେବା ଉଚିତ ନୁହଁ। ମୂଳଟା ଯିଏ ଦେବ ବର୍ଷେ 2 ବର୍ଷ ଭିତରେ ସୁଧଟା ସମ୍ପୂର୍ଣ୍ଣ ଛାଡ଼ କରାଯିବ। ଏକ
ନାଇଁ, ସୁଧ ଛାଡ଼ କରିବା ପାଇଁ ତ ଏଥର ସରକାର ବ୍ୟବସ୍ଥା କରୁଛନ୍ତି, ଋଣଟାକୁ ଆପଣ କନଭର୍ସନ
କିନ୍ତୁ ଯୋଉ ଘରୋଇ ଋଣ ନେଇଛନ୍ତି ସମସ୍ତଙ୍କଠୁ, ସେଗୁଡ଼ା କେମିତି ଛାଡ଼ ହବ?
ସେଇଟା କେମିତି ଛାଡ଼ ହବ?
ତାକୁ ତ ସରକାର ଛାଡ଼ କରିପାରିବେନି। ଯେତେକ ସବୁ ଆଜି 41
କୃଷି ଋଣର ଆପଣଙ୍କର ସୁଧ ଛାଡ଼ ହେଇପାରିବ।
ସୁଧ ଛାଡ଼ ହେଇପାରିବ, ଘରୋଇ ଋଣ ହେଇପାରିବନି।
ବ୍ୟାଙ୍କ ଋଣର, ଋଣ ବା ସୋସାଇଟି ଋଣର ଛାଡ଼।
ହଁ, ବ୍ୟାଙ୍କ
ଯୋଉଟା କୃଷି ପାଇଁ ନେଇଛନ୍ତି, ଏଗ୍ରିକଲଚର ଲୋନ୍ ଯେଟା କହୁଛନ୍ତି, ତାକୁ ସେଟା ଛାଡ଼ିବେ, ଘରୋଇ ଋଣ କେମିତି କନଜ୍ୟୁମର୍ସ ଆପଣଙ୍କର
ହେଇପାରିବନି। ଆଜି ଯୋଉ ଘରୋଇ ଋଣ ଯେଉଁମାନେ ନେଇଛନ୍ତି, ମହାଜନ ମାନଙ୍କଠୁ ନେଇଛନ୍ତି, ବେଆଇନ ଭାବରେ ନେଇଛନ୍ତି। ଆପଣ ଜାଣିଥିବେ, ସ୍ୱର୍ଗତ ନନ୍ଦିନୀ ଦେବୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସରକାର ସମୟରେ ଗୋଟେ ମନି ଲେଣ୍ଡିଂ ଆକ୍ଟ ହେଇଥିଲା। ଘରୋଇ ମହାଜନୀ କାରବାର ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା।
ବେଆଇନ ବି।
ବେଆଇନ ବି ଏପର୍ଯ୍ୟନ୍ତ ମଧ୍ୟ ସେ ଆଇନ ଅଛି। ଆଇନ ରିପିଲ୍ ହେଇନି, ବନ୍ଦ ହେଇନି।
ଆଇନ ଅଛି ତ।
ତେଣୁ ସିଏ କେମିତି ଗାଁ ଗହଳିରେ ଋଣ ଦେଉଛନ୍ତି ଏବଂ ପ୍ରଶାସନ କ'ଣ କରୁଛି? ଯଦି ସେଇ କାରବାରଟା ବନ୍ଦ ହେଇଯାଆନ୍ତା, ତାହେଲେ ଚାଷୀ ଆତ୍ମହତ୍ୟା ଏତେ କରନ୍ତେ ନାହିଁ। କାରଣ ସାଧାରଣ ଭାବରେ ବ୍ୟାଙ୍କ ମାନେ ଏତେ ଟର୍ଚର କରନ୍ତିନି ସେମାନେ।
ଏଇ ଯୋଉ ମହାଜନୀ କାରବାର କଥା ଆପଣ କହୁଛନ୍ତି, ମହାଜନୀ କାରବାରଟା ବେଆଇନ ଏବଂ ଏଇଟା କ'ଣ ଆପଣଙ୍କର ମାନେ ଯାହାକୁ କହନ୍ତି ଯେ ଇନଡାଇରେକ୍ଟଲି ଚାଲିଛି, ଆପଣ ତ ଏବେ ପୁରା ପ୍ରତ୍ୟକ୍ଷ ଭାବରେ ଚାଲି ନାହିଁ, ତେଣୁ ଲୁଚାଚୋରାରେ ଚାଲିଛି।
ଭାବରେ ଚାଲିନି। ଚାଲିଛି।
ତେବେ ଲୁଚାଚୋରା ଚାଲିବାଟା କେତେ ବିପଜ୍ଜନକ ଏବଂ ଆଜି ସେଥିପାଇଁ ଚାଷୀ ଆତ୍ମହତ୍ୟା ମଧ୍ୟ ବହୁତ କରୁଛନ୍ତି, ତାର ବି ଗୋଟେ ମୁଖ୍ୟ କାରଣ। ତେବେ ଏ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା। ଏବେ ସମୟ ହେଇଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରୁଥିଲୁ ଚାଷୀ ଆତ୍ମହତ୍ୟା ଅନ୍ତରାଳରେ। ବିଭୁଚନ୍ଦ୍ର ବାବୁ, ଏଇ ଯେଉଁ ପ୍ରଶ୍ନଟା ବାରମ୍ବାର ଉଠୁଛି, ଯେଉଁ କଥା ମହାଜନୀ କାରବାର କଥା, କାରଣ ସରକାର ଯେଉଁ ପ୍ୟାକେଜ ଯେଉଁ ଦେଇଛି ସେଥିରେ ବି କହିଛନ୍ତି ଯେ ମହାଜନୀ କାରବାର ଯେମିତି ନ ହୁଏ ସେଥିପାଇଁ ସେ ତାଗିଦ କରିଛନ୍ତି ଅଫିସରମାନଙ୍କୁ, ଯେମିତି ହେଲେ ତାରି ଉପରେ ଦୃଷ୍ଟି ଦେବେ, ପର୍ଟିକୁଲାରଲି ପୋଲିସ ଅଫିସର ଗୁଡ଼ାକ। କିନ୍ତୁ ଆପଣଙ୍କ ଜାଣତରେ ବର୍ତ୍ତମାନ ବି ମହାଜନୀ କାରବାର ଚାଲିଛି କି ନାହିଁ?
ମହାଜନୀ କାରବାର ଭଲ ଭାବରେ ଚାଲିଛି। ଯେତେ ଚାଷୀ ସବୁ ଋଣ ନେଉଛନ୍ତି, ଆମର ତଥ୍ୟ ଯାହା ଅଛି, ପ୍ରାୟ 30ରୁ 35 ଭାଗ ଚାଷୀ, ମାନେ ଗରିବ ଚାଷୀ, କ୍ଷୁଦ୍ର ଚାଷୀ, ମଧ୍ୟବିତ୍ତ ଚାଷୀ, ସେମାନଙ୍କୁ ବାଧ୍ୟ କରାହେଉଛି, ମାନେ ବ୍ୟାଙ୍କ ବାଲା ଦୌଡ଼ୁଛନ୍ତି, ତାଙ୍କୁ ଋଣ ଦେଉନାହାନ୍ତି। ଯେହେତୁ ଅତୀତରେ ସେମାନେ ଚାଷୀମାନଙ୍କୁ ଋଣ ଦେଇକିନି ମଧ୍ୟ ସୁବିଧାରେ ପାଇନାହାନ୍ତି, ସହଜରେ ସେମାନେ ରିପେମେଣ୍ଟ କରିନାହାନ୍ତି, ତେଣୁ ସେମାନେ ଦେଉନାହାନ୍ତି। ତେଣୁ ବାଧ୍ୟ ହେଇକିନି ଏମାନେ ଇଏ ମହାଜନୀ କାରବାରଠୁ ଋଣ ନେଉଛନ୍ତି। ଏବଂ ଯେତେ ଦେଖିବେ ଯେଉଁ 41 ଜଣ ମରିଛନ୍ତି, ପ୍ରାୟ ଆତ୍ମହତ୍ୟା କରିଛନ୍ତି, ସେଥିରୁ 35 ଜଣ ମହାଜନ ଘରୋଇ ଋଣ ନେଇଛନ୍ତି, ସେମାନେ ସବୁ ମରିଛନ୍ତି। ଏଇଟା ହେଉଛି ଫ୍ୟାକ୍ଟ। କିନ୍ତୁ ବର୍ତ୍ତମାନ ହେଉଛି କ'ଣ, ଏଭଳି ଭାବରେ ତାଙ୍କ ଭିତରେ ମ୍ୟାନେଜ୍ କରାହେଉଛି ଯେ ସେ ଯିଏ ଦେଇଛି ଋଣ ସେ ବି ମଧ୍ୟ ଭୟଭୀତ ହୋଇଯାଉଛି, କାଳେ ମୋତେ ପୋଲିସ ଆରେଷ୍ଟ କରିବ, କାହିଁକିନା ଓଡ଼ିଶାରେ ଏଭଳିଆ ଗୋଟେ ଆଇନ ଅଛି। ତେଣୁ ରାଜି କେହି ପଡ଼ୁନାହାନ୍ତି। ତେଣୁ ଘରୋଇ ମହାଜନ କାରବାର ଚାଲିଛି। ସେଥିପାଇଁ ଓଡ଼ିଶା ସରକାରଙ୍କୁ ଆମେ ବିଗତ 15 ବର୍ଷ ହେଲାଣି ଦାବିପତ୍ର ଦେଉଛୁ ଯେ ରାଜ୍ୟ ସରକାର ନିଜସ୍ୱ ଗୋଟେ ବ୍ୟାଙ୍କ କରନ୍ତୁ। ଇଏ କୋଅପରେଟିଭ ବ୍ୟାଙ୍କ ନୁହଁ। କୋଅପରେଟିଭ ବ୍ୟାଙ୍କ ଗୋଟେ ସବୁଠୁ ବଡ଼ ଧରଣର ଏକ୍ସପ୍ଲୋଏଟର ସେ।
ଏଇ ଯୋଉ ଆମର ଓଡ଼ିଶାରେ ସମବାୟ ବ୍ୟାଙ୍କ ଗୁଡ଼ିକ କାହିଁକି କାର୍ଯ୍ୟ, କାରଣ ସମବାୟ ବ୍ୟାଙ୍କ ଗୁଡ଼ିକୁ ଆଶା କରାଯାଉଥିଲା କୃଷି ଜୀବୀଙ୍କର ଅନ୍ତତଃ କିଛି ଉପକାରରେ ଆସିବ ବୋଲି, କିନ୍ତୁ ସମବାୟ ବ୍ୟାଙ୍କ ତ ରୁଗ୍ଣ ହେଇଗଲାଣି, ତାର କେମିତି ଏଠି ହେବ ବୋଲି ଭାବୁଛନ୍ତି?
ସେ ଶୋଷଣକାରୀ। ଶୁଣନ୍ତୁ, ଯଦି ଆମେ ଦେଖିବା, ସମବାୟ ବ୍ୟାଙ୍କ ରାଜନୈତିକକରଣ ହେଇଗଲା, ରାଜନୀତିକରଣ ହେଇଗଲା। ପୂର୍ବରୁ ପ୍ରକୃତ ଯେଉଁମାନେ ସମବାୟବିତ୍, ସେମାନେ ସମବାୟର ବ୍ୟାଙ୍କରେ ସଭାପତି ହେଉଥିଲେ, ନିର୍ବାଚିତ ହେଉଥିଲେ, ନିଷ୍ଠାପର ସମାଜସେବୀ ଥିଲେ।
ଯୋଗେଶ ଚନ୍ଦ୍ର ରାଉତଙ୍କ ଭଳିଆ ଲୋକ।
ସ୍ୱର୍ଗତ ଯୋଗେଶ ଚନ୍ଦ୍ର ରାଉତ, ଏଇଭଳି ଭାବରେ ଭଲ ଭଲ ଲୋକ ଥିଲେ ଏବଂ ସାରା ରାଜ୍ୟରେ ସେମାନେ ନିଷ୍ଠାପର କର୍ମୀ ଥିଲେ, ସମାଜସେବୀ ଥିଲେ। ବିଗତ 20 ବର୍ଷ ହେଲାଣି ରାଜନୈତିକ ବ୍ୟକ୍ତିମାନଙ୍କୁ ବିଭିନ୍ନ ବ୍ୟାଙ୍କରେ ଥଇଥାନ କରାଗଲା, ଯାହାଫଳରେ କି ସେ ରାଜନୈତିକ ବ୍ୟକ୍ତିମାନେ ସେଇ ଅନୁସାରେ ତାଙ୍କ ସୋସାଇଟି ଗୁଡ଼ା ମଧ୍ୟ ସେମାନେ ରାଜନୈତିକ ଏଜେଣ୍ଡା ରଖିଦେଲେ।
ତାଙ୍କର ନିଜର ଏଜେଣ୍ଡା
କାମ ହେଲା।
ସେମାନେ ସବୁ ଋଣ ମଧ୍ୟ ଏଭଳି ଭାବରେ ଦେଖାଯାଇଛି, ମୋର ନିଜ ଅଞ୍ଚଳ ମଧ୍ୟ ଅନୁଗୁଳ ଜିଲ୍ଲାରେ, ସେମାନେ ସବୁ ଋଣ ନ ଦେଇକିନି ମଧ୍ୟ ଗୋଟେ ଚାଷୀକି ଡାକିଦେବେ, ବାବୁ ତୁ ଋଣଟା ନେଇଥା, ମୋର ଟିକେ ଘର ଖର୍ଚ୍ଚ ଅଛି, ଆଉ ମୁଁ ସୁଝିବି, ତୁ ଖାଲି ତ ଦସ୍ତଖତ କରିଦେ। ଏଇଭଳି ଭାବରେ ତାଙ୍କଠୁ ଫଲ୍ସ ଦସ୍ତଖତ ନେଇଯାଇକି, ମାନେ ଦସ୍ତଖତ ନିଅନ୍ତି ଏବଂ ଋଣକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ନେଇଯାଆନ୍ତି। ଏବଂ ସେତେବେଳକୁ ସେ ସେକ୍ରେଟାରୀ ଅନ୍ୟ ଆଡ଼କୁ ବଦଳି ହେଇଯିବ, ସୋସାଇଟିର ସେକ୍ରେଟାରୀ ଅନ୍ୟ ଆଡ଼କୁ ବଦଳି ହେଇଯାଏ ଏବଂ ଶେଷରେ ସେ ଚାଷୀଟି ଏଭଳି ଭାବରେ ହତାଶ ହେଇ ହେଇକା ଦୌଡ଼ି, ତା କଥା କେହି ଶୁଣନ୍ତିନି। ତେଣୁ ଓଡ଼ିଶାରେ ସମବାୟ ବ୍ୟାଙ୍କ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଅପରପକ୍ଷରେ ଗୋଟିଏ ଭାଷାରେ କୁହାଯିବ ଗୋଟେ କ୍ୟାନ୍ସର ହେଇଯାଇଛି। କ୍ୟାନ୍ସର ରୋଗ ପ୍ରାୟ ଭଲ ହୁଏନି। ତେଣୁ ମୁଁ ତ କହୁଛି, ଦେଖନ୍ତୁ, ଆଜି ଦେଖନ୍ତୁ, ଗୋଟେ ସୁବର୍ଣ୍ଣା ତେଲ ଗୋଟିଏ ଭଲ ବ୍ୟାଙ୍କଟିଏ, ଭଲ ଗୋଟିଏ ଆମର କାରଖାନା ହେଇଥିଲା କୋଅପରେଟିଭ ସେକ୍ଟରରେ, ତାକୁ ବୁଡ଼େଇ ଦେଲେ। କୋଅପରେଟିଭ ସେକ୍ଟରରେ ଯେତେ ସବୁ ହେଇଥିଲା, ଆମର କୋଲ୍ଡ ଷ୍ଟୋରେଜ ହେଇଥିଲା ବା ଯାହା ବ୍ୟାଙ୍କ ହେଇଛି, ସବୁ ଗୁଡ଼ାକ ନଷ୍ଟଭ୍ରଷ୍ଟ ରାଜନୈତିକ ବ୍ୟକ୍ତିମାନେ ଚେୟାରମ୍ୟାନ୍ ହେଇକି କରିଦେଇଛନ୍ତି। ତାକୁ ଆଉ ଓଡ଼ିଶାରେ ସେ ରିଭାଇଭ୍ ହେଇପାରିବ।
ମାନେ ଆପଣଙ୍କର ପ୍ରଫେସନାଲିଜିମ ନାହିଁ, ଏକ୍ସପର୍ଟକୁ ଆଣୁନାହାନ୍ତି।
ବାସ୍।
ଏବଂ ଏଇଟା ରାଜନୈତିକ ନେତା କିମ୍ବା ଅଫିସରଙ୍କର ମାଲିକାନାରେ ଚାଲୁଛି କହିଲେ ଅତ୍ୟୁକ୍ତି ହେବନି।
ଅତ୍ୟୁକ୍ତି ହେବନି।
ତ ଆପଣ ତ ଯୋଉ ବ୍ୟାଙ୍କରେ କାମ କରୁଥିଲେ, ସମବାୟ ବ୍ୟାଙ୍କ ଗୁଡ଼ିକ ଚାଷୀକୁ ସାହାଯ୍ୟ କରିବ ବୋଲି ଆମର ଗୋଟେ ଆଶା, ମାନେ ଆମେ ସମସ୍ତେ ଆଶା କରୁଥିଲୁ, କିନ୍ତୁ ତା କାହିଁକି ଓଡ଼ିଶାରେ ହେଇପାରିଲେ? ଓଡ଼ିଶାରେ ସମବାୟ ଆନ୍ଦୋଳନ କାହିଁକି ମାନେ
ନାଇଁ, ବିଭୁଚନ୍ଦ୍ର ବାବୁଙ୍କ ଚାହି ସେ ବିଷୟରେ କ'ଣ ମୋର ଅଧିକ ଅଭିଜ୍ଞତା ଅଛି? କେବଳ ରାଜନୀତିକରଣ କରିଦେଲେ। ଯେମିତି ବିପିଏଲ୍ କାର୍ଡ଼, ଇନ୍ଦିରା ଆବାସ ଯେମିତି ଦଳୀୟ ଲୋକ ନହେଲେ ମିଳିବନି, ସେମିତି ସେଠି ମଧ୍ୟ ଯିଏ ଦଳୀୟ ଲୋକ ତାକୁ ଋଣ ଦିଆଯିବ, ସେସବୁ ପେପର ଆଡ଼ଜଷ୍ଟମେଣ୍ଟ। ମୁଁ ଆପଣଙ୍କୁ ଗୋଟିଏ କଥା ଖାଲି କହୁଛି। ଥରେ ଜଣେ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଲେଭେଲର ଅଫିସର ରିଟାୟାର୍ଡ ହେଲା ପରେ କହୁଥିଲେ ଯେ ବେଙ୍ଗଲରେ ଯେଉଁ ଗୋଟେ ଅପରେସନ ବର୍ଗା ବୋଲି ତାଙ୍କର ଭାଗ ଚାଷୀଙ୍କର କିଛି ଗୋଟେ ଇଏ ଅଛି, ତାଙ୍କୁ ଲୋନ୍ ବି ଦିଆଯାଏ।
ତାଙ୍କୁ ତ ସେଇଟା ଆପଣଙ୍କର
ଭାଗ ଚାଷୀକୁ ଲୋନ୍ ଦିଆଯାଏ, ଅପରେସନ ବର୍ଗା।
ଭାଗ ଚାଷୀକୁ ଆପଣଙ୍କର ନ୍ୟାୟିକ ସ୍ୱୀକୃତି ଅଛି।
ଆଚ୍ଛା, ନାଇଁ, ନିୟମ ହେଇଛି, ନିୟମ ହେଇଛି।
ଯୋଉଟାକି ଓଡ଼ିଶାରେ ହେଇନି।
ଶୁଣନ୍ତୁ।
ଓଡ଼ିଶାରେ ନାହିଁ ସେଇଟା।
ଶୁଣନ୍ତୁ, ମୁଁ ସେଇ କଥା କହୁଛି। ସେ କଥା ମାନେ ଗୋଟେ ବୁଝାବୁଝି କରିବା ପାଇଁ ଜଣେ ପ୍ରାକ୍ତନ ମୁଖ୍ୟମନ୍ତ୍ରୀ, ଏ ଯେଉଁ 15 ବର୍ଷର ଶାସନ ନବୀନଙ୍କର, ଇଏ ତ ଆଉଟସୋର୍ସିଂ ହେଇଯାଇଛି, ଯେଉଁଟାକୁ ଆମେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଅଥରିଟି ଶହୀଦନଗର କିଛି ବର୍ଷ ରଖିଲେ, ଏବେ ଆଉ କିଏ ବୁଝୁଛନ୍ତି? ଏଇଟା ଗୋଟେ ଲୋକଙ୍କର ଗଣତାନ୍ତ୍ରିକ ସରକାର ନୁହଁ। ତା ପୂର୍ବରୁ ଯିଏ ଥିଲେ, ନାଁ କହିବିନି, ଏବେ ଦିବଙ୍ଗତ ହେଇଗଲେଣି, ସେ ଭଦ୍ରଲୋକକୁ ବେଙ୍ଗଲକୁ ପଠେଇଲେ, ଯାହା ଟିକେ ବୁଝିକିରି ଆସିବ। ଆସିକିରି ସେଇଟାକୁ ଗୋଟେ ଆଖି ଆଗରେ ରଖିକିରି ଓଡ଼ିଶା ପାଇଁ କେମିତି ଫିଟ୍ ହେଇପାରିବ ଗୋଟେ ନିୟମ ଆମେ କରିବା। ଇଏ ମହାଶୟ ଗଲେ, ଭାରି ବଢ଼ିଆ ଅଫିସର, ସଚୋଟ ଅଫିସର, ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଥିଲେ। ଯାଇକିରି ସେଠି ତଦାରଖ କରିକିରି ଆସିଲେ, ନିଜର ମତାମତ ଦେଲେ, ଏକ୍ସପର୍ଟଙ୍କୁ ପଚାରିଲେ, ତାପରେ ସେଇଟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିଲେ। ପ୍ରାୟ ମାସେ 2 ମାସ ପରେ ଯେତେବେଳେ ଗଲେ, କହିଲେ, କ'ଣ ଆଜ୍ଞା ହେଲା ସେଟା? ନା, ବର୍ତ୍ତମାନ ଆଉ ସେ କଥା ଉଠାନା, ନିର୍ବାଚନ ବେଳ ଆସିଲା, ତମେ ଜାଣିଛ ନିର୍ବାଚନ ବେଳେ ବଡ଼ ଚାଷୀ, ଜମିଦାର, ସାହୁକାର ଏମାନଙ୍କର କର୍ତ୍ତୃତ୍ୱରେ ସେତେବେଳେ ଭୋଟ ଥିଲା। ଆଜିକାଲି ସିନା ଗୁଣ୍ଡାଙ୍କ କର୍ତ୍ତୃତ୍ୱକୁ ପଳାଇଲା, ସେତେବେଳେ ତାଙ୍କ କର୍ତ୍ତୃତ୍ୱ ଥିଲା। ତେଣୁ ବର୍ତ୍ତମାନ ମୁଁ ଯଦି ସେଥିରେ ହାତ ମାରିଦେବି ତାହେଲେ ମୋର ଭୋଟ କଟିଯିବ। ଇଏ ହେଉଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ତଦନ୍ତ, ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କରି ଗୋଟେ ଉପଦେଶ ଦେବାକୁ ପଠାଇଥିବା ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ପ୍ରତି ନିର୍ଦ୍ଦେଶ। ତେଣୁ ସେଥିରେ ଆପଣ କ'ଣ କରିବେ? କ'ଣ ଗୋଟାଏ ବିଭିନ୍ନ ସରକାର ବିଭିନ୍ନ ବର୍ଗକୁ ରିପ୍ରେଜେଣ୍ଟ କରନ୍ତି। ତେଣୁ ଚାଷୀ ମୂଲିଆ ବର୍ଗକୁ ରିପ୍ରେଜେଣ୍ଟ କରୁଥିବା ସରକାରଟା ତ ଆସିଲେ ତାଙ୍କ କଥା ବୁଝିବ। ଯିଏ କର୍ପୋରେଟ୍ ହାଉସ୍କୁ ରିପ୍ରେଜେଣ୍ଟ କରୁଛି, ଯିଏ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ରିପ୍ରେଜେଣ୍ଟ କରୁଛି, ଯିଏ ଖଣି ମାଲିକଙ୍କୁ ରିପ୍ରେଜେଣ୍ଟ କରୁଛି, ସେ ଚାଷୀଙ୍କ କଥା କାହିଁ ବୁଝିବ? ଅଲ୍ଟିମେଟଲି ଚାଷୀ ସେ ତ ଆଙ୍କୁ ଭୋଟ ଦେବେ। ସେ ଜାଣିଛନ୍ତି ଯୋଉଠି ହ୍ୱେୟାର ଭୋଟ is ଇନସିଓର୍ଡ, ସେଠି ଚାଷୀଙ୍କ ପ୍ରତି ଯେତେ ତାତ୍ସଲ୍ୟ କରାଯାଇପାରେ। କ'ଣ ନା ତମେ ସେକ୍ସରେ ବିଫଳ ହେଉଛ, ତମେ ଲଭରେ ବିଫଳ ହେଉଛ, ତମର ଘରୋଇ କଳି, ତାହେଲେ ଆମେ କ'ଣ କରିବା? କିଛି ଆର କିଛି ଆଜ୍ଞା ବାଟ ନାହିଁ।
ଆମର ଆପଣ ଦେଖିବେ, ଜାତୀୟ ଯେଉଁ ଆମର କୃଷି କମିଶନ ହେଇଥିଲା, ତାର ଯେଉଁ ରେକମେଣ୍ଡେସନ ଅନୁସାରେ ପ୍ରଥମ ଥର ପାଇଁକା ଗୋଟେ ଆମ ଓଡ଼ିଶାରେ ଗୋଟେ ଷ୍ଟେଟ୍ ଲେଭେଲ ଫାର୍ମର୍ସ କମିଶନ ବି ହେଲା, ରାଜ୍ୟ କୃଷକ କମିଶନ ହେଲା। ରାଜ୍ୟ କୃଷକ କମିଶନ ରିପୋର୍ଟ ବି ଦେଲା, କିନ୍ତୁ କୃଷକ କମିଶନର ଯେଉଁ ରେକମେଣ୍ଡେସନ୍ସ ଯେଉଁ ତାକୁ ଆଜି ପର୍ଯ୍ୟନ୍ତ ପାଳନ କରାଯାଇଛି?
ମୁଁ ଦୁଃଖର ସହିତ କହିବା ପାଇଁ ଚାହେଁ, କୃଷକ କମିଶନ ରିପୋର୍ଟକୁ ଆମେ ପ୍ରତ୍ୟାଖ୍ୟାନ କରୁନୁ। ସେଥିରେ ଓଡ଼ିଶାର ଚାଷୀ ଉପକୃତ ହେଲା ଭଳିଆ ବିଶେଷ କିଛି ସୁପାରିଶ ନାହିଁ। ତାଙ୍କୁ ତାଲିମ ଦିଆଯାଉ, ତାଙ୍କର କାପାସିଟି ବିଲ୍ଡିଂ କରାଯାଉ, ଟେକ୍ନିକାଲ ତାଙ୍କୁ ମାନେ କୃଷିର ବୈଷୟିକ ଶିକ୍ଷା ଦିଆଯାଉ, ଏଇଭଳିଆ ଗୁଡ଼ିଏ ସେ ରେକମେଣ୍ଡେସନ କରୁଛନ୍ତି। ତାର କିଛି ମୂଲ୍ୟ ନାହିଁ ମୁଁ କାହିଁ ଭାବୁଛି। ଆପଣ ଦେଖିବେ,
ସେ ଗୋଟେ କହିଥିଲେ ଲାଇଭଲିହୁଡ ଫାଇନାନ୍ସ, ଜୀବିକା ନିର୍ବାହ ପାଇଁକା ଯେଉଁ
ସେ ଗୋଟିଏ କଥା ଭଲ କଥା କହିଛନ୍ତି। ଆପଣ ଦେଖନ୍ତୁ, ବ୍ରିଟିଶ ଗଭର୍ଣ୍ଣମେଣ୍ଟରେ ସେ ଗୋଟେ ଅଫିସରମାନଙ୍କୁ ପଠେଇଥିଲେ ଯେ ଓଡ଼ିଶାର ଚାଷ ସମ୍ପର୍କରେ କେମିତି ଅଧିକ ସେମାନେ ଉନ୍ନତ ହେଇପାରିବେ। ସେମାନଙ୍କୁ ଗୋଟେ ବ୍ରିଟିଶ ଟିମ୍ ଆସିଥିଲା, ସେ ସାରା ରାଜ୍ୟରେ ବୁଲି ବୁଲିକା ଗଲେ। ସେ ପ୍ରଥମେ କୋରାପୁଟରେ ପହଞ୍ଚିଲେ। କୋରାପୁଟର ଚାଷ ଦେଖିଲେ, ଧାନ ଚାଷ ଦେଖିଲେ ଯେ ସେ ଉନ୍ନତ ଧରଣର ଧାନ ଚାଷ ହେଉଛି, ସେ ଚାଷୀମାନେ କରୁଛନ୍ତି ଟ୍ରାଇବାଲ ଏରିଆରେ। ସେ ତାଙ୍କ ସରକାରକୁ ଯାଇକିନି ରିପୋର୍ଟ ଦେଲେ ଯେ ଆମେ ଓଡ଼ିଶାର ଚାଷୀଙ୍କୁ କ'ଣ ଆମେ ତାଲିମ ଦେବୁ? ଓଡ଼ିଶାର ଯେଉଁ ଚାଷୀ ଯେଉଁଭଳି ଯେଉଁ ଧରଣର ଚାଷ କରୁଛନ୍ତି, ଯେଉଁ ଟେକ୍ନୋଲୋଜିରେ ଚାଷ କରୁଛନ୍ତି, ସ୍ଥାନୀୟ ଟେକ୍ନୋଲୋଜିରେ, ତାଙ୍କଠୁ ଆମେ ଶିଖିବାର ଅଛି।
ପୁଣି ପାହାଡ଼ିଆ ଅଞ୍ଚଳ।
ପାହାଡ଼ିଆ ଅଞ୍ଚଳରେ। ତେଣୁ ବ୍ରିଟିଶ ସରକାରଙ୍କୁ ସେ ରିପୋର୍ଟ ଦେଲେ। ସେ ବ୍ରିଟିଶ ସରକାରଙ୍କ ପାଖରେ ସେ ରିପୋର୍ଟ ବର୍ତ୍ତମାନ ମଧ୍ୟ ତାଙ୍କର ଆର୍କାଇଭରେ ରହିଛି। ତେଣୁ ଓଡ଼ିଶାରେ ଯେଉଁମାନେ ଚାଷୀ ସବୁ ଅଛନ୍ତି, ବହୁତ ନାମୀ ଦାମୀ ଚାଷୀ ଅଛନ୍ତି, ସେମାନେ ଶିକ୍ଷା ଦେବେ, ସରକାରଙ୍କୁ ଶିକ୍ଷା ଦେବେ। ଯଦି ପ୍ରକୃତ ଚାଷୀ ଯେଉଁମାନେ ଚାଷ କରୁଛନ୍ତି ଗ୍ରାମାଞ୍ଚଳରେ, ଦୂର ପଶ୍ଚିମ ଓଡ଼ିଶାରେ, ସେମାନଙ୍କୁ ଯଦି ଡାକିକିନି ସରକାର ଗୋଟେ କୃଷି ନୀତି କରନ୍ତେ, କ'ଣ କଲେ ଗୋଟେ ବାସ୍ତବ କୃଷି ନୀତି ହେଇପାରିବ, ତାଙ୍କ ମତ ନେଇକି ଯଦି ଗୋଟେ କୃଷି ନୀତି କରାଯାଆନ୍ତା, ତାହେଲେ ଓଡ଼ିଶାରେ ଏ ସମସ୍ୟା ହୁଅନ୍ତାନି। ଦୁଃଖର କଥା କହିବା ପାଇଁ ଚାହେଁ ଯେ 1962 ମସିହା ପରଠୁ ବର୍ତ୍ତମାନ ଯେତେ ସରକାର ଅଛନ୍ତି, କୌଣସି ସରକାର ଚାଷ ପାଇଁ ବା ଚାଷର ବିକାଶ ପାଇଁ ବା ଚାଷୀର ଆର୍ଥିକ ବିକାଶ ପାଇଁ, ସାମାଜିକ ବିକାଶ ପାଇଁ ବିଶେଷ ଭାବରେ ଦୃଷ୍ଟି ଦେଇନାହାନ୍ତି, ଯତ୍ନ ନେଇନାହାନ୍ତି। ବରଂ ସେମାନେ ସଦାସର୍ବଦା ଯେଉଁ ସରକାର ଆସିଲା, ଓଡ଼ିଶାରେ କେମିତି ଗୋଟେ ଶିଳ୍ପ ପ୍ରତିଷ୍ଠା ହେବ, ଶିଳ୍ପ ପ୍ରତିଷ୍ଠା ହେବ, ଏଇଭଳି ଭାବରେ ଶିଳ୍ପ ପଛରେ ଯେତିକି ସମୟ ଦେଲେ, ତାର ଯଦି 50 ଭାଗ ସମୟ ନ ଦେଇକିନି ବୋଧେ 25 ଭାଗ ସମୟ କୃଷିର ବିକାଶ ପାଇଁ ଦେଇଥାନ୍ତେ, ତାହେଲେ ଓଡ଼ିଶା ସାରା ଭାରତବର୍ଷରେ ବର୍ତ୍ତମାନ ଏକ ନମ୍ବର କୃଷିରେ ଏକ ନମ୍ବର ପ୍ରଥମ ସ୍ଥାନ ଅଧିକାର କରିଥାନ୍ତା।
ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଚାଷୀ ଯେଉଁ ଆତ୍ମହତ୍ୟାଟା ହେଉଛି, ଏଇଟା କେବଳ ଆପଣଙ୍କ ଋଣ ପାଇଁ, ଅନ୍ୟ କିଛି ବ୍ୟକ୍ତିଗତ କାରଣ ନାହିଁ?
ବ୍ୟକ୍ତିଗତ କାରଣ 10% ଥାଇପାରେ। ଆମେ 100% ଯେଉଁ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଆମେ ସମସ୍ତେ କହିବା ଯେ ଇଏ କଲା, କିନ୍ତୁ ଦେଖନ୍ତୁ,
ସରକାର ବି କହୁଛନ୍ତି ଯେ ସବୁ ଯେଉଁ ବ୍ୟକ୍ତିମାନେ ଆତ୍ମହତ୍ୟା କରିଛନ୍ତି, ସେଥିରୁ ଅନେକ ମଧ୍ୟ ଚାଷରେ ନିୟୋଜିତ ନାହାନ୍ତି, ସେମାନେ ଅନ୍ୟ କାରବାରରେ ବ୍ୟସ୍ତ।
ନା, ସେମାନେ ପ୍ରାୟ ସେଥିରୁ 80 ଭାଗ ଯେତିକି ମରୁଛନ୍ତି ଚାଷୀ, 80 ଭାଗ ସେମାନେ ଚାଷ ଜନିତ। ଦେଖନ୍ତୁ, ଚାଷ ଜନିତ କ୍ଷତି ପାଇଁ ସେ ମରୁଛନ୍ତି, ଋଣ କହିକିନି ମରୁଛନ୍ତି, ଋଣ ନେଇଛନ୍ତି ସେମାନେ ଏବଂ ସେ କହିକିନି ମରୁଛନ୍ତି ଏବଂ ତାଙ୍କ ପରିବାର କହୁଛନ୍ତି, ଗାଁ ଲୋକମାନେ ମଧ୍ୟ ଯାଇକି ରାସ୍ତା ରୋକ ଆନ୍ଦୋଳନ କରୁଛନ୍ତି। ଇଏ ତ ଗାଁ ଗୋଟେ ଲୋକ ଯଦି ବ୍ୟକ୍ତିଗତ କାରଣରୁ କଳି ଝଗଡ଼ାରେ ମରିବ ବା ପାରିବାରିକ ଦ୍ୱନ୍ଦ୍ୱରେ ସେ ମରିବ, କେବେ ହେଲେ ଗାଁ ସମୂହ ତାକୁ ଆସିକିନି ରାସ୍ତା ଉପରକୁ ଆନ୍ଦୋଳନ କରିବେନି, ବ୍ଲକ ଅଫିସ ଘେରାଉ କରିବେନି। ଇଏ ସରକାର ନିଜେ ନିଜେ ମାନେ ଚାଷୀମାନଙ୍କୁ ତାତ୍ସଲ୍ୟ କରୁଛନ୍ତି, ଚାଷୀମାନଙ୍କର ମୃତ୍ୟୁକୁ ଏମାନେ ରହସ୍ୟ କରୁଛନ୍ତି।
ହଠାତ୍ କେମିତି ମାନେ ବଢ଼ିଗଲା ଏବଂ ଜୁନ୍ ମାସରୁ ଏବେ ହଠାତ୍ ଦେଖିଲା ବେଳକୁ ସରକାର ରିପୋର୍ଟ କହୁଛି 41, କିନ୍ତୁ ମାନେ ଖବରକାଗଜ ବା ଆମର ଯେଉଁ ଆସୁଛି ତୃଣମୂଳ ସ୍ତରରୁ ରିପୋର୍ଟ 50ରୁ ଅଧିକ ବୋଲି କୁହାଯାଉଛି।
ମୁଁ ଆଜି ଆପଣଙ୍କର ଦୂରଦର୍ଶନ ମାଧ୍ୟମରେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହେଁ, ଆମ ଓଡ଼ିଶା କୃଷକ ମହାସଂଘ, ଯାହାକି ସ୍ୱର୍ଗତ ବାଙ୍କ ବିହାରୀ ଦାସ ପ୍ରତିଷ୍ଠା କରିଛନ୍ତି, ସେ ମହାସଂଘ ତରଫରୁ ମୁଁ କହିବା ପାଇଁ ଚାହେଁ ଯେ ଯଦି ଓଡ଼ିଶାରେ ଗୋଟିଏ ବାସ୍ତବବାଦୀ କୃଷି ନୀତି ନ ହୁଏ, ଚାଷୀ ପ୍ରତିନିଧିମାନଙ୍କୁ ନିମନ୍ତ୍ରଣ କରି ଯଦି ନ କରାଯାଏ, ଓଡ଼ିଶାରେ ଚାଷଜନିତ କ୍ଷତି ପାଇଁ ଏଭଳି ଆତ୍ମହତ୍ୟା ହେବ, ଇଏ ଗୋଟେ ମହାମାରୀରେ ପରିଣତ ହେଇଯିବ ଓଡ଼ିଶାରେ।
ମହାରାଷ୍ଟ୍ରରେ ଯେମିତି ହେଇଛି,
ମହାରାଷ୍ଟ୍ରରେ ଯେମିତି ହେଇଛି, ବିଦର୍ଭ ଅଞ୍ଚଳରେ ଯେମିତି ହେଇଛି। ତେଣୁ ସରକାର ଚାଷ
ବିଦର୍ଭ ଅଞ୍ଚଳରେ ତ ଆପଣଙ୍କର ଋଣ ନେଇଛନ୍ତି ଏବଂ ସେ ଋଣ ସୁଝି ପାରୁନାହାନ୍ତି, ଏଇଟା ତ ଓପେନ୍। ମାନେ ଆପଣଙ୍କର ଦେଖିବେ ସେଠି ଆପଣଙ୍କର ମହାରାଷ୍ଟ୍ରର ସବୁଠୁ ବଡ଼ କ୍ଲାସିକ୍ କେସ୍ ହେଲା ଯେ ଆପଣଙ୍କର ସୁଗାର ଫ୍ୟାକ୍ଟ୍ରି ଯେଉଁ ମାନେ ଯେତେକ ଆପଣଙ୍କର ଚିନି କଳ ମାଲିକ ପାଖାପାଖି 10,000 କୋଟି ଟଙ୍କା ଦେବାକୁ ବାକି ଅଛି, କିନ୍ତୁ ଓଡ଼ିଶାରେ ସେଭଳି ପରିସ୍ଥିତି ହେଇନାହିଁ। କାରଣ ଏତେ ଗୁଡ଼ାଏ ଋଣ କେତେ ଆପଣ ମାନେ ଋଣ କେତେ ବି ଦେଉଛନ୍ତି?
ଆପଣ ଏଇଟା ଯୋଉ ଦାମବାବୁଙ୍କ ଯୁକ୍ତିଟା ଏଠି ସେଇ କଥା କହିଛନ୍ତି।
ଦାମବାବୁ କଥା ପଡୁନି, ଏଇଟା ଋଣ ଶୁଣନ୍ତୁ, ଋଣ 10,000 କୋଟି ସେମାନଙ୍କ ଉପରେ, ମାନେ 10,000 କୋଟି ଟଙ୍କା ସେମାନେ ପାଇବେ, କିନ୍ତୁ ତାଙ୍କୁ ଦିଆଯାଉନି ପଇସା ଏବଂ ଏପଟେ ଋଣ ଭାରରେ ଅଛନ୍ତି।
ଶୁଣନ୍ତୁ, ପାଇବେ,
କିନ୍ତୁ ସେଇଭଳିଆ ତ ଏଇଠି ଓଡ଼ିଶାରେ
ଶୁଣନ୍ତୁ, ତାଙ୍କର ମହାରାଷ୍ଟ୍ର ହେଲା ଭାରତବର୍ଷର ଗୋଟେ ଉନ୍ନତ ରାଜ୍ୟ, ତାଙ୍କ ଚାଷୀଙ୍କୁ ଆମ ଚାଷୀଙ୍କ ସହିତ ସେମାନେ
ତୁଳନା କରିବା, ମୁଁ କହିବାଟା ସେଇଆ।
ଆଚ୍ଛା, ଆପଣ ଯୋଉ ତଦନ୍ତ ଏ କମିଶନ କଥା କହିଲେ, 55 ବର୍ଷ ତଳେ, ଆପଣ ତ ଆମ ବୟସର ଲୋକ, ଗୋଦାବରୀଶ ମହାପାତ୍ର କ'ଣ ଲେଖିଥିଲେ ନିଆଁକୁଣ୍ଟାରେ? ଓଡ଼ିଶାର ଚାରିଆଡ଼େ ଚାଲିଛି ତଦନ୍ତ, ସମସ୍ତ ତଦନ୍ତ କିନ୍ତୁ ବିଗଳିତ ଦନ୍ତ, ଏବଂ କମିଶନ ପ୍ରତି ତାହା ମଧ୍ୟ ଲାଗୁ। ଆପଣ ଗୋଟେ ସାମ୍ବାଦିକତାରେ ଏତେ ବର୍ଷ ରହିଲେଣି, ଯେଉଁ ଚିଟ୍ ଫଣ୍ଡ ଯେଉଁ ମହାକାଳଙ୍କାରୀ ଜିନିଷ, ତା ପାଇଁ ପ୍ରଥମେ ଯେତେବେଳେ କମିଶନ ବସିଲା 6 ମାସ ପାଇଁ ବସିଲା, ଏଇଟା କେଉଁ ଗୋଟେ ମାନେ ସାମାନ୍ୟତମ ମୁଣ୍ଡ ଥିବା ଲୋକ ଚାଲିଗଲେ।
ଚାଲିଗଲେଣି।
ତେଣୁ ଘଟଣା ହେଉଛି ଯେ ମୁଁ ଦେଖୁଥିଲି ଯେଉଁ ପିପିଲିର ବିବିନା ବେହେରା କେସ୍ରେ ସେ କୋମାରେ ଥାଏ, ହରିଶ ସାଲଭେ କହିଲେ ନ୍ୟାସନାଲ ଟିଭିରେ ଯେ ସିଏ ତ କୋମାରେ ଅଛି, ମରିନଥାଏ, ଇଏ ଜିନିଷଟିକି ଏ ଯେଉଁ ନ୍ୟାୟିକ ବା ତଦନ୍ତ କମିଶନକୁ ଦେଇ ଦେଇକିରି ଇଏ ଜିନିଷଟିକି ମଧ୍ୟ କୋମାକୁ ପଠାଇ ଦିଆଗଲା। ତେଣୁ ଲୋକଙ୍କର ଯେଉଁ ସାମୟିକ ରାଗ, ସାମୟିକ ଯେଉଁ କ୍ଷୋଭ, ତାକୁ ଚପେଇ ଦେବାକୁ ଏବଂ ନିଜର ଭାଇ ବନ୍ଧୁ କୁଟୁମ୍ବକୁ ପୁଣି ନାଲିବତୀ କ୍ୱାର୍ଟର ଅର୍ଦ୍ଦଳି ଯୋଗାଇବାକୁ, ଗାଡ଼ି ଯୋଗାଇବାକୁ ହେଉଛି ପାଠ। ଶୁଣନ୍ତୁ ଆଜ୍ଞା, ମୁଁ ଏଇଠି ଆଉ ଗୋଟେ ମିନିଟ୍ରେ ସାରୁଛି। ଆପଣଙ୍କର ଯେଉଁ କୃଷିବିତ୍ ନଟବର ଖୁଣ୍ଟିଆ ଆଉ ମୁଁ ଯେଉଁ କହିଲି ପୂର୍ବତନ ଏକ୍ସ ମାନେ ଅନକନଷ୍ଟିଟ୍ୟୁସନାଲ ଯିଏ ଶାସନ କରୁଥିଲେ ଓଡ଼ିଶାକୁ, ତାଙ୍କୁ ଗୋଟେ ଚିଠି ଲେଖିଲୁ, ଆଜ୍ଞା ଓଡ଼ିଶାରେ ଗୋଟେ ଓମଫେଡ୍ ଓପେଲଫେଡ୍ ଭଳିଆ ଭେଜ୍ ଫେଡ୍ କରାଯାଉ। ଆମକୁ ଉତ୍ତର ଆସିଲା ଯେ ଅମୁକ ଦିନ ତୁମେ ଆସି ଭେଟ। ଆମେ ଆଜ୍ଞା ଦେହ ଯାକ ଯାଇ ବସିଛୁ, ନିର୍ଦ୍ଧାରିତ ସମୟରେ ଆମକୁ ଡକା ହେଉନି। ତାପରେ ମହାଶୟ ନିଜେ ଓହ୍ଲେଇକିରି ଆସିଲେ ତଳକୁ। We are lucky ଯେ ଆଜ୍ଞା ତୁଷାର ବାବୁ ଆଉ ଖଣି ମନ୍ତ୍ରୀ ଟିକେ ଆସିଗଲେ, ତାଙ୍କ ସହିତ ଆଲୋଚନାଟା ଏତେ ସମୟ ଚାଲିଲା, ମୁଁ ବର୍ତ୍ତମାନ ଦିଲ୍ଲୀ ଯିବାର ଅଛି। ଆଉ ପରେ ଏ ଅମୁକ ତାଙ୍କ ପିଏକୁ କହିଲେ ଆଉ ଗୋଟେ ଡେଟ୍ ଫିକ୍ସ କର, ଆଉ ସେ ଡେଟ୍ ଆସିଲାନି, କାରଣ ତାପରେ ସେ ଚାଲିଗଲେ। ମାନେ ଆମକୁ ସମୟ ଦେଇଛନ୍ତି କିନ୍ତୁ ଖଣି ମନ୍ତ୍ରୀ ଆସିଗଲେ, କାରଣ ଖଣିରୁ ହିଁ ଭୋଟ ପାଇଁ ଟଙ୍କା ମିଳିବ। ଭେଜ ଫେଡ୍ରୁ ଚାଷୀ କ'ଣ
ଖଣିରୁ ବି ସରକାରଙ୍କୁ ରାଜସ୍ୱ ବେଶୀ ଆସିବ,
ବେଶୀ ଆସିବ। ସରକାରଙ୍କୁ ଆସିବା ତୁଳନାରେ ଯେଉଁ ଭୋଟ ଖର୍ଚ୍ଚଟା ବେଶୀ ଆସିବ। ଭେଜ ଫେଡ୍ କଲେ ତାଙ୍କୁ କ'ଣ ହେବ ଆଜ୍ଞା? ଆମ ଓଡ଼ିଶାରେ ମୁଁ ତ କୃଷିବିତ୍, ତା ସହିତ ଓଡ଼ିଶାରେ ଯାହା ଅଛି ସମଗ୍ର ପୃଥିବୀରେ ସେ ରିସୋର୍ସେସ୍ ନାହିଁ, ନ୍ୟାଚୁରାଲ ରିସୋର୍ସେସ୍, ଖଣି, ପାଣି, ସୂର୍ଯ୍ୟକିରଣ, ସମୁଦ୍ର ତଟ, କ୍ଲାଇମେଟ୍, କ'ଣ ନାହିଁ ଏଠି? ଜର୍ମାନ ଜଣେ ବହି ଲେଖିଛନ୍ତି, ଏବେ ଜଣେ କହୁଥିଲେ, ସେ ବହିରେ ତଳେ ଲେଖା ହେଇଛି ଓଡ଼ିଶାକୁ ଆମକୁ ଦେଇଦିଅ, ଆମେ ପୁଣି ଥରେ ପୃଥିବୀ ବିଜୟ କରିବୁ। କ'ଣ ପାଇଁ ଏଠି ହେଇପାରୁନି? କ'ଣ ଏଠି ନାହିଁ? ଆମେ ଆଉ କିଛି ଦିନ ପରେ ଦୁବ ଘାସ ବି ଯେଉଁ ପୂଜାରେ ଲାଗୁଛି ସେ ବି ଆନ୍ଧ୍ରରୁ ଆସିବ। ଭେଜ୍ ଫେଡ୍ଟେ ଆପଣ କରିବେନି?
ଏବଂ ଆମେ ବସିଛୁ, ଆମକୁ ନ ଡାକିରି ଆପଣ କହିବେ କ'ଣ ନା ଖଣି ମନ୍ତ୍ରୀଙ୍କ ସହିତ ମୁଁ ଆଲୋଚନା କରୁଥିଲି। ତେଣୁ ଏଠି ବିବୁଧେନ୍ଦ୍ର ବାବୁ ଯାହା କହିଲେ, କୃଷି ପ୍ରତି ସେମାନଙ୍କର ଗୋଟେ ମାନେ ନଜର ନାହିଁ, ହେୟ ଜ୍ଞାନରେ ଦେଖନ୍ତି ଏବଂ ଜାଣିଛନ୍ତି ଯେ କୃଷି ଚାଷୀମାନେ ସେମାନଙ୍କର କେତେ ବା ବୁଦ୍ଧି, ଚାଷୀଙ୍କ ବୁଦ୍ଧି ଯାଇ ବୁଦ୍ଧି କାହାରି ବେଶୀ ନାହିଁ, କିନ୍ତୁ ଗୋଟେ ସମୟରେ ପଡ଼ିକିରି ସେମାନେ ବୁଝିପାରୁନାହାନ୍ତି, ଏମାନଙ୍କୁ ଭୋଟ ଦେଉଛନ୍ତି ବୋଲି ସେମାନେ ଯେଉଁ ଅବଜ୍ଞା ତାକୁ କରୁଛନ୍ତି ତାର ଫଳ ଏମାନେ ପାଇବେ ଏବଂ ଏ ରାଜ୍ୟ ବି ପାଇବ। ମୁଁ ଆଜି ସୂଚେଇ ଦେଉଛି ଏ ବୟସରେ।
କିନ୍ତୁ କଥା ହେଲା, ପ୍ରଥମ ଥର ପାଇଁକା ଜାନକୀ ବାବୁଙ୍କ ସରକାର ସମୟରେ କୃଷି ନୀତି ଆସିଲା। ଏଇଟା ହେଉଛି 95 ମସିହାର କଥା ମୁଁ କହୁଛି। MS Swaminathan ଭଳି ବରିଷ୍ଠ ଯେଉଁ କୃଷିବିତ୍, ତାଙ୍କୁ ଡାକି ତାଙ୍କ ସହିତ କଥାବାର୍ତ୍ତା କରିକିରି ତାଙ୍କୁ ମାନେ ଏଇ ଆପଣଙ୍କର କୃଷି ନୀତି ଅବଲମ୍ବନ ପ୍ରଣୟନ ହେଲା ପ୍ରଥମ ଥର ପାଇଁ। ଦ୍ୱିତୀୟ କଥା ହେଲା, ଆପଣଙ୍କର କୃଷିକୁ ମଧ୍ୟ ଗୋଟେ ଇଣ୍ଡଷ୍ଟ୍ରିର ମର୍ଯ୍ୟାଦା ବି ଦିଆଗଲା। ତୃତୀୟରେ, ନବୀନ ପଟ୍ଟନାୟକ ସରକାରରେ ଗୋଟେ କୃଷି କ୍ଷେତ୍ର ପାଇଁକା ଗୋଟେ ସ୍ୱତନ୍ତ୍ର ବଜେଟ୍ ମଧ୍ୟ ଆଗତ କରାଯାଇଛି। ତେଣୁ ଆପଣ କାହିଁକି କହୁଛନ୍ତି ଯେ କୃଷିକୁ ସରକାର ନେଗ୍ଲେକ୍ଟ କରିଛନ୍ତି, ବିଭିନ୍ନ ସରକାର?
ଆପଣ ଦେଖନ୍ତୁ, ଇଏ ତ ପ୍ରମାଣ କଥା। ଆପଣ ଯଦି ଦେଖିବେ, କୃଷିକୁ ଏମାନେ ଗୋଟେ ସ୍ୱତନ୍ତ୍ର ବଜେଟ୍
ଏବେ ଏଇଟା ଏଇ ପ୍ରଶ୍ନର ଉତ୍ତର ଆପଣ ନାଇଁ, ଏବେ ଛୋଟିଆ ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ନେବା, ତାପରେ ଏଇ ପ୍ରଶ୍ନର ଉତ୍ତର ଆପଣ ଦେବେ।
ମୁଁ ଦଉଛି।
ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ବିଭିନ୍ନ ଯେଉଁ କଥା ମୁଁ ପଚାରିଲି ଆପଣଙ୍କୁ, ତାର କ'ଣ ଆପଣ ଉତ୍ତର ରଖୁଛନ୍ତି?
ମୁଁ ତାର ସ୍ପଷ୍ଟ ଉତ୍ତର ଦେବା ପାଇଁ ଚାହେଁ। ଦେଖନ୍ତୁ, ଓଡ଼ିଶାରେ ଜଳସେଚନ ପାଇଁ ଯାହା ସରକାର ଦାବି କରୁଛନ୍ତି ବା କହୁଛନ୍ତି ଯେ ଆମେ କେତେବେଳେ ସରକାର କହୁଛନ୍ତି ଆମେ 54% କରିଦେଲୁ, କେତେବେଳେ କହୁଛନ୍ତି ମାନେ 44% କରିଦେଲୁ, କେତେବେଳେ କହୁଛନ୍ତି 64% କରିଦେଲୁ, ଏମିତି
33% କଥାଟା
କହୁଛନ୍ତି। କିନ୍ତୁ ବାସ୍ତବରେ ଯଦି ଦେଖିବେ, ଓଡ଼ିଶାର ମଧ୍ୟମ ଏବଂ କ୍ଷୁଦ୍ର ଏବଂ ବୃହତ ଜଳସେଚନ ଯୋଜନାର କୌଣସି ଯୋଜନାର ଶେଷ ମୁଣ୍ଡକୁ, ଯେଉଁଟା ଟେଲ୍ ଏଣ୍ଡ କୁହାଯାଏ, ପାଣି ଅଦ୍ୟାବଧି ମଧ୍ୟ ଯାଉନି ଏବଂ ପ୍ରାୟ ସମସ୍ତ 99 ଭାଗ ମଧ୍ୟମ କ୍ଷୁଦ୍ର ଜଳସେଚନର କେନାଲ ଭାଙ୍ଗିକିନି ପଡ଼ିଛି ବର୍ତ୍ତମାନ, ସେ ରିପେୟାର ବି ହେଇପାରୁନି ଠିକ୍ ଭାବରେ। ଯେକୌଣସି ଯୋଜନା ଛୋଟ ହଉ ବା ମଧ୍ୟମ ବା ବୃହତ ହଉ, ନିର୍ଦ୍ଦିଷ୍ଟ ସମୟ ସୀମା ଯଦି 5 ବର୍ଷ ହେଇଛି, ତାହା 25 ବର୍ଷ ପର୍ଯ୍ୟନ୍ତ ମଧ୍ୟ କମ୍ପ୍ଲିଟ୍ ହେଇପାରୁନି। ଯଦି ତୁମେ ଗୋଟେ ଶିଳ୍ପ କରୁଛ, 5 ବର୍ଷ ଭିତରେ କମ୍ପ୍ଲିଟ୍ ହେଇପାରୁଛି। ଅନ୍ୟାନ୍ୟ ଶିଳ୍ପ ଯଦି ତିନି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କମ୍ପ୍ଲିଟ୍ ହେଇପାରୁଛି, ତାକୁ ସବୁ ପ୍ରକାର ସହାୟତା ଦେଉଛ। ତେଣୁ ଗୋଟେ ଜଳସେଚନ ଯୋଜନା ସରକାର ଅର୍ଥ ବ୍ୟବସ୍ଥା କରିବା ପରେ ମଧ୍ୟ କାହିଁକି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ହେଇପାରୁନି? ରେଙ୍ଗାଳି ଦେଖନ୍ତୁ, ହୀରାକୁଦ ପରେ ରେଙ୍ଗାଳି ହେଉଛି ଯେଉଁ ସମଲ ବ୍ୟାରେଜ କୁହାଯାଉଛି ଦ୍ୱିତୀୟ ବୃହତ୍ତମ। 89ରେ ତାକୁ କମ୍ପ୍ଲିସନ୍ ହେବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ ଏବଂ ବର୍ତ୍ତମାନ 89 ଯଦି ଆପଣ ହିସାବ କରିବେ, 35 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା 30 ଭାଗ କାମ ସମ୍ପୂର୍ଣ୍ଣ ହେଇପାରିନାହିଁ। କ'ଣ କାରଣ? ଏଥିରୁ ଜଣାପଡ଼ୁଛି ସରକାରଙ୍କର ଆନ୍ତରିକତା ନାହିଁ। ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହେଁ, କୃଷି କ୍ଷେତ୍ରରେ ଯେଉଁ ବିଜୁଳି ବ୍ୟବହାର ହେଉଛି, ସାରା ଭାରତବର୍ଷ ଦେଖିବେ, ହରିୟାଣା ଭଳିଆ ରାଜ୍ୟରେ ଟୋଟାଲ ଯେଉଁ ଇଲେକ୍ଟ୍ରିକ୍ କନଜମ୍ପସନ୍ ହେଉଛି, 14 ଭାଗ କୃଷି ପାଇଁ ଖର୍ଚ୍ଚ ହେଉଛି। ବିହାରରେ 11% ଖର୍ଚ୍ଚ ହେଉଛି। ଓଡ଼ିଶାରେ 3 ଭାଗରୁ କମ୍ ବିଦ୍ୟୁତ ଖର୍ଚ୍ଚ ହେଉଛି, ଚାଷ ପାଇଁ ଖର୍ଚ୍ଚ ହେଉଛି। 18,000 LI point ଥିଲା, ବର୍ତ୍ତମାନ 16,000 LI point ଓଡ଼ିଶାରେ କାମ କରୁନି। ସରକାର ନିଜେ ବିଧାନସଭାରେ ଉତ୍ତର ଦେଇଛନ୍ତି, ସେ ତଥ୍ୟ ମୋ ପାଖରେ ଅଛି। ତେଣୁ ଯେଉଁ ଥିଲା, ଯାହା ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ବର୍ତ୍ତମାନ ନାହିଁ, ଜଳସେଚନ ବ୍ୟବସ୍ଥା ନାହିଁ। ଯଦି ଚାଷୀ ଆଜି ଯେଉଁ ଚାଷୀ ପାଇଁ ସରକାର କହୁଛନ୍ତି ଯେ ଆମେ ସବୁ ଗଭୀର ନଳକୂପ ଦେଇଦେବୁ ଏବଂ ଗଭୀର ପ୍ରୋତ୍ସାହନ ବୋରୱେଲ ବ୍ୟବସ୍ଥା କରିଛନ୍ତି, ତା ଦ୍ୱାରା ଓଡ଼ିଶାର ଜନସାଧାରଣଙ୍କ ପାଇଁ ଗୋଟେ ଭବିଷ୍ୟତକୁ ଗୋଟେ ଅନ୍ଧାରକୁ ଠେଲି ଦେଉଛନ୍ତି। କାରଣ ଇଏ ଯେଉଁ ଗଭୀର ନଳକୂପ ହେବ, ଭୂତଳ ଜଳ ଏତେ ବ୍ୟବହାର ହେଇଯିବ ଯେ ସମୟ ଆସିବ ଜଳ ଆଉ ଚାଷୀମାନେ ପାଇବେନି। ତେଣୁ ତା ପରିବର୍ତ୍ତରେ ଡଗୁଏଲ ହଉ, ଖୋଲା କୂଅ ହଉ, କ୍ଷୁଦ୍ର କ୍ଷୁଦ୍ର ନାଳକୁ ବନ୍ଧାଯିବା ପାଇଁ ବ୍ୟବସ୍ଥା କରାଯାଉ, ମଧ୍ୟମ ଧରଣର
ଯେଉଁ ପାରମ୍ପରିକ ଯେଉଁ ଜଳାଶୟ ଗୁଡ଼ିକ ଅଛି ସେଗୁଡ଼ିକର ପୁନରୁଦ୍ଧାର
ହେଇଯାଉ। ଏବେ ମଧ୍ୟ ତେଲେଙ୍ଗାନା ସରକାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ 35,000 ତାଙ୍କ ଯେଉଁ ଅଛି ପୋଖରୀ ଅଛି ଏବଂ ପାରମ୍ପରିକ ଅଛି, ତାକୁ ସେ ପୁନରୁଦ୍ଧାର କରିବେ। ଦେଖନ୍ତୁ, ଆନ୍ଧ୍ର ସରକାର ମଧ୍ୟ ସେ ବାଟରେ ଯାଉଛନ୍ତି। ବର୍ତ୍ତମାନ
ସରକାର ଗୋଟେ ଭଲ ସ୍କିମ୍ ମଝିରେ ଆଣିଥିଲେ, ମୋ ପୋଖରୀ।
ମୋ ପୋଖରୀ। ଶୁଣନ୍ତୁ, ଯଦି ଆଜି ଦିନରେ ମଧ୍ୟ ସେ ତଦନ୍ତ ହେବ CBI ଦ୍ୱାରା, ଇଭିନ୍ ରାଜ୍ୟ ସରକାରଙ୍କର କୌଣସି ଗୋଟିଏ ସଂସ୍ଥା ମଧ୍ୟ ତାକୁ ତଦନ୍ତ କରୁ, ଦେଖିବେ 90 ଭାଗ ଯେଉଁ ମହାବନ୍ଧ ଆପଣ କହୁଛନ୍ତି, 90 ଭାଗ ମହାବନ୍ଧ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି।
ସେ
ସେ ସବୁ ଖାଇକି ସବୁ ସଫା କରିଦେଇଛନ୍ତି।
ସେ ସବସିଡି ପଇସାକୁ ବାରିପିଟିକିରି ଭାଗ ବାଣ୍ଟି ଖାଇଯିବା ତାର ଗୋଟେ ଏକମାତ୍ର ପର୍ଯ୍ୟବେସିତ ହେଇଛି।
ଆପଣ ଦେଖନ୍ତୁ, ହୃଷିକେଶ ପଣ୍ଡା ଯିଏ ଆଇଏଏସ୍ ଥିଲେ, ସିଏ ସେତେବେଳେ ଯାହା ପଦକ୍ଷେପ ନେଇଥିଲେ, ଗୋଟେ ବଡ଼ ଧରଣର ପଦକ୍ଷେପ ନେଲେ ଯେ ଗୋଟେ ସମୟରେ, ସେ ସମୟରେ ବିଧାୟକମାନେ କହିଲେ ଯେ ପୁରୁଣା ପୋଖରୀକୁ ଆମେ ରିନୋଭେସନ କରିବୁ। ଶ୍ରୀ ହୃଷିକେଶ ପଣ୍ଡା ସେତେବେଳେ ରିଲିଫ କମିଶନର ଥିଲେ ବା ଶାସନ ସଚିବ ଥିଲେ, ସେ କହିଲେ ନାଇଁ, ନୂଆ ପୋଖରୀ ହେବ। ତାଙ୍କ ଯୁକ୍ତିଟା ଠିକ୍ ଥିଲା। ପୁରୁଣା ପୋଖରୀକି ଯଦି ଆଲାଉ କରାଯାଇଥାନ୍ତା, ଯଦି ପରମିସନ ସରକାର ଦେଇଥାନ୍ତେ, ଅନୁମୋଦନ କରିଥାନ୍ତେ ଯେ ତାକୁ ରିନୋଭେସନ କରାଯିବ, ତାହେଲେ ଠିକ୍ ବର୍ଷା ସମୟ ଆସିଥାନ୍ତା, ତାକୁ ରିନୋଭେସନ କରିକି ସବୁ ପଇସା ଖାଇ ଦେଇଥାନ୍ତେ। କିନ୍ତୁ ଧନ୍ୟବାଦ ଦେବି ହୃଷିକେଶ ବାବୁଙ୍କୁ, ସେ କରେଇ ଦେଲେନି।
ଏବଂ ସେ ଦିଲ୍ଲୀ ଏଠି ରହିପାରିଲେ।
ଏଠି ସେ ରହିପାରିଲେନି। ଯିଏ ଓଡ଼ିଶାରେ ଯିଏ ଭଲ ଶାସନ ସଚିବ ରହିବ, ଅଫିସର ରହିବ, ଏସବୁ କାମ କରିବା ପାଇଁ ସେ ଚାହିଁବ, ତାକୁ କାମ କରେଇଦେବେନି। ଜଣେ ଯଦି ଭଲ ପଲିଟିକାଲ ଲୋକ ଯଦି ବିଧାୟକ ସେ ହେଇପାରିବନି ବା ରାଜ୍ୟସଭାକୁ ସେ ଯାଇପାରିବନି। କେତେ ଜଣ ଚାଷୀ ବର୍ତ୍ତମାନ ବିଧାନସଭାକୁ ଏବଂ ରାଜ୍ୟସଭାକୁ ଏବଂ ଲୋକସଭାକୁ ଯାଇପାରିଛନ୍ତି? ଚାଷୀମାନଙ୍କୁ ଟିକେଟ୍ ଦିଆହେଉନି, ଚାଷୀର ପ୍ରତିନିଧିତ୍ୱ ହେଉନି ଆଉ ବିଧାନସଭାରେ, ଲୋକସଭାରେ ହେଉନି, ରାଜ୍ୟସଭାରେ ହେଉନି। ବର୍ତ୍ତମାନ ପୁଞ୍ଜିପତିମାନେ, ଶିଳ୍ପପତିମାନେ ସବୁ ଆସିକିନି ମଧ୍ୟ ଲୋକସଭାକୁ ପଶିଗଲେଣି। ଦେଖିବେ ବର୍ତ୍ତମାନ 42% କ୍ରିମିନାଲ ବର୍ତ୍ତମାନ ପାର୍ଲାମେଣ୍ଟର ସଦସ୍ୟ ହେଇଗଲେଣି। ରାଜ୍ୟସଭାରେ ମଧ୍ୟ ସେଇଭଳି ଭାବରେ ମଧ୍ୟ ଅଧିକାଂଶ ହେଇଗଲେଣି। ତେଣୁ ଚାଷୀମାନଙ୍କର ପ୍ରତିନିଧିତ୍ୱ ଆଉ ପାର୍ଲାମେଣ୍ଟର ହେଉନି। 20 ବର୍ଷ ପୂର୍ବରୁ, 25 ବର୍ଷ ପୂର୍ବରୁ ଯେଉଁଭଳିଆ ଚାଷୀମାନଙ୍କ ପ୍ରତିନିଧିତ୍ୱ ଯାଉଥିଲେ, ଚାଷୀ କଥା କହୁଥିଲେ ସ୍ୱର୍ଗତ ସୁରେନ୍ଦ୍ରନାଥ ଦ୍ୱିବେଦୀ, ସ୍ୱର୍ଗତ ବାଙ୍କବିହାରୀ ଦାସ, କିଷାନ ପଟ୍ଟନାୟକ, ସେଭଳିଆ ଆଉ ନାହାନ୍ତି କେହି କହିବା ପାଇଁ ବର୍ତ୍ତମାନ।
କିଷାନ ପଟ୍ଟନାୟକ, ନାଇଁ, ଆପଣ ଯାହା କହିଲେ, ଆଉ ଗୋଟିଏ ମୁଁ ଖାଲି ଗୋଟେ ଟେକ୍ନିକାଲ ଜିନିଷ କହୁଛି। ଆମର ଗୋଟେ ଲ୍ୟାବ୍ ଟୁ ଲ୍ୟାଣ୍ଡ ଗୋଟେ ଜିନିଷ ଅଛି, ଯୋଉଟା ବିଜ୍ଞାନାଗାରରେ ଉପଲବ୍ଧ ହେଲା, ସେ ଚାଷୀଙ୍କ ପାଖରେ ପହଞ୍ଚିବ ସମ୍ପ୍ରସାରଣ ଅଧିକାରୀଙ୍କ ଦ୍ୱାରା। ଆପଣ ବିଭୁଚନ୍ଦ୍ର ବାବୁ ତ ବୁଲୁଛନ୍ତି ଗାଁ ଗାଁ, କେତେ ଜଣ କୃଷି ସମ୍ପ୍ରସାରଣ ଅଧିକାରୀ, ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ, ଯେଉଁ ପ୍ରାଣୀ ଜ୍ଞାନ ଯେଉଁ ଭେଟନାରୀ, କେତେ ଜଣ କର୍ମକର୍ତ୍ତା ଆଜ୍ଞା ଗାଁରେ ମିଳୁଛନ୍ତି? ଆଉ ଗୋଟେ ବଡ଼ ଅସୁବିଧା କ'ଣ ହେଇ ଜାଣିଛନ୍ତି? ଏଇ ଯେଉଁ ସବୁ ଗାଁକୁ ରାସ୍ତା ଆଉ ଗାଡ଼ି ଘୋଡ଼ା ହେଇଗଲା, ସେମାନେ ଆଉ କେହି ରହୁନାହାନ୍ତି। ଯେହେତୁ ତାଙ୍କର ଲାଟେଷ୍ଟ ଆଭେଲେବୁଲ୍ ଭେହିକିଲ୍, ଧରନ୍ତୁ ମୋ ଗାଁରୁ 4ଟା ବେଳେ ଲାଷ୍ଟ ରେକର୍ଡ଼ଟା ଆସୁଛି, ମୁଁ ଚାଲିଲି ନିକଟସ୍ଥ ସହରକୁ, ପିଲାପିଲି ସେଠି। ନା ନାଇଁ, ମୁଁ ମିଛ କହୁଛି ଆଜ୍ଞା?
ନା, ଠିକ।
ଆଉ କୌଣସି ସମ୍ପ୍ରସାରଣ ଅଧିକାରୀ ଯିଏ ରାତିରେ, ଚାଷୀ କେତେବେଳେ ମିଳେ? ରାତିରେ ମିଳେ। ତେଣୁ ରାତିରେ ଯେଉଁ ଚାଷୀ ମିଳେ, ମୁଁ ତ ଫିଲ୍ଡ ଅଫିସର ଥିଲି, ମୁଁ ରାତିରେ ଆମେ ବୁଲୁ, ଆମେ ପଇସା ଫେରାଇବାକୁ କହୁ, ତୋର ଚାଷରେ କ'ଣ ଅସୁବିଧା ହେଇଛି ଆମେ ବୁଝୁ, ଆଉ କ'ଣ ଋଣ ଦରକାର ବୁଝୁ, ଏଠି କ'ଣ ଚାଷ କଲେ ଚଳିବ, ତାକୁ ରାତିରେ ସଭାରେ ବସଉ ଏବଂ ନାଇଟ୍ ହଲ୍ଟ ଆମେ କରୁଥିଲୁ। ଆପଣଙ୍କର ସମ୍ପ୍ରସାରଣ ଅଧିକ କଥା ଛାଡ଼ନ୍ତୁ, ସଚିବମାନଙ୍କୁ ପୁରା କୁହାହେଇଛି ମାସରେ ଥରେ ଗୋଟେ ଗାଁରେ ରହିବେ, ରାତି ରହୁଛନ୍ତି? ଯେଉଁଠି ସଚିବ ମୁଖ୍ୟମନ୍ତ୍ରୀଙ୍କ କଥା ମାନୁନି, ସେଠି ସଚିବଙ୍କ ସଭା ତଳେ ଥିବା ସମ୍ପ୍ରସାରଣ ଅଧିକାରୀ କାହିଁ ମାନିବ? ତେଣୁ ରାସ୍ତାଘାଟ ପ୍ରତି, ସେତେବେଳେ ରାସ୍ତାଘାଟ ନଥିଲା, ଲୋକ ରହୁଥିଲେ ବାଧ୍ୟ ହେଇକି, ଆସିପାରିବେନି। ଦେଖନ୍ତୁ, ଗୋଟେ ରାସ୍ତାଘାଟ କେଡ଼େ ସୁନ୍ଦର କାମ କରାଗଲା।
ଭିତ୍ତିଭୂମିର ବିକାଶ ହେଲେ
ଯେମିତି ମୋବାଇଲ ଫୋନ କେତେ ସୁବିଧା ଇଏ, କିନ୍ତୁ ତାକୁ କେମିତି ବ୍ୟବହାର କରାଗଲା?
ଅସୁବିଧାଟା
ବ୍ଲୁ ସିଡି କରିକିରି। କିନ୍ତୁ ସେଇ ମୋବାଇଲ କି ବ୍ୟବହାର କରିକିରି ମିଶର ଦେଶରେ ଘୋନିମ କ'ଣ କଲା? ବିପ୍ଳବ ସୃଷ୍ଟି କଲା। ତାପରେ କ'ଣ ହେଲା ଅଲଗା କଥା। ଟୁନିସିଆ, ମିଶରରେ ସେଇ ଫେସବୁକ୍ ଆକୁ ସେମାନେ ବିପ୍ଳବ କଲେ, ଅଥଚ ଏଠି କ'ଣ ହେଲା ନା ବ୍ଲୁ ସିଡି ତିଆରି ହେଲା। ତେଣୁ
ନାଇଁ, ଏଇଟା କଥାଟା ପଡିଛି ଯେ ଆମର
ଆପଣ ଏକ୍ସଟେନସନ ଅଫିସର କାହାନ୍ତି ଆଜ୍ଞା କହିଲେ?
ହଁ, ଏକ୍ସଟେନସନ ଅଫିସର ତ ରହୁନାହାନ୍ତି, ଧରନ୍ତୁ କାମ
ତାହେଲେ ଚାଷୀ ଯୋଉ ନୂଆ ଚାଷ ପ୍ରଣାଳୀ, ଯୋଉଟା ଦିନକୁ ଦିନ ଶସ୍ତାରେ ଚାଷ କରାଯିବ ଏବଂ ଅଧିକ ଅମଳ ପାଇବ, ସେ ଜ୍ଞାନୀ ଚାଷୀ କେମିତି ପାଇବେ?
ନାଇଁ, ତାପରେ ଦ୍ୱିତୀୟ କଥା ହେଲା ଆପଣ ଯୋଉ କ୍ରପ୍ ଇନ୍ସୁରାନ୍ସ, ଯୋଉଟା ଶସ୍ୟ ବୀମା, ଶସ୍ୟ ବୀମା ଯଦି ଆପଣଙ୍କର ବର୍ତ୍ତମାନ ନେଉଛନ୍ତି ବ୍ଲକ ଲେଭେଲରେ, ତାକୁ କୁହାଯାଉଛି
ଆଜ୍ଞା, ସେ ବାବଦରେ କୁହନ୍ତୁନି।
ବର୍ତ୍ତମାନ ପଞ୍ଚାୟତ ଲେଭେଲରେ ନିଆ ହେଉଛି।
ବର୍ତ୍ତମାନ ପଞ୍ଚାୟତ ଲେଭେଲ ନିଆ ହେଉଛନ୍ତି, ତାକୁ ଯଦି ଗ୍ରାମ ପଞ୍ଚାୟତ ଲେଭେଲକୁ ନିଆଯିବ ତାହେଲେ ସେଟା ସକ୍ସେସଫୁଲ ହେବ ବୋଲି
ନା, ବର୍ତ୍ତମାନ ହେଇଛି ଗ୍ରାମ ପଞ୍ଚାୟତ ଲେଭେଲରେ। ଆମର ପ୍ରସ୍ତାବ ଅଛି ଓଡ଼ିଶା କୃଷକ ମହାସଂଘର, ଭିଲେଜକୁ କ୍ରପ୍ ଇନ୍ସୁରାନ୍ସ ୟୁନିଟ୍
ହଁ, ଗାଁକୁ, ଗ୍ରାମକୁ ସେଇ
ଗ୍ରାମ କରାଯାଉ। ସେଟା ଆମେ ସ୍ପଷ୍ଟ
ସେଇଟା ଏମାନେ ବି ତ ମାନେ ଆପଣଙ୍କର ଫାର୍ମର୍ସ କମିଶନ ବି ରେକମେଣ୍ଡ କରିଛି।
ରେକମେଣ୍ଡେସନ କରିଛି।
ଆଜ୍ଞା।
ଗୋଟେ କଥା ଖାଲି ଗୋଟେ ମିନିଟ୍ କହିଦେଉଛି। ଦେଖନ୍ତୁ, ଅତି ସହଜରେ ଚାଷୀ ଆତ୍ମହତ୍ୟାଟା ବନ୍ଦ ହେଇଯିବ। ସେ ଯେଉଁ ଆଜି ଯେଉଁ କଥା ଆପଣ ପ୍ରଶ୍ନ ଉଠେଇଛନ୍ତି, ଭଲ ସୁନ୍ଦର ପ୍ରଶ୍ନ ଉଠେଇଛନ୍ତି। ଯଦି ପ୍ରତ୍ୟେକ ଗାଁକୁ, ଇଭିନ୍ ପଡ଼ା ଗାଁକୁ ଶସ୍ୟ ବୀମା ୟୁନିଟ୍ କରାଯିବ ଏବଂ କେହି ମୋ ସହିତ ଏକମତ ନ ହୋଇପାରନ୍ତି, ସେଦିନ ଜଗଦୀଶ ବାବୁ ଏକମତ ହେଲେ, ଯିଏ ଋଣ ନେଉଛି ସେ ଋଣରୁ କାଟିକିନି ପ୍ରିମିୟମ ରଖାହେଉଛି। ଯିଏ ଋଣ ନେଉଛି ସେ ହିଁ ସୁବିଧା ପାଉଛି, ଯିଏ ଘରୋଇ ଋଣ ନେଉଛି ସେ ସୁବିଧା ପାଉନି, ଇନ୍ସୁରାନ୍ସ ପାଉନି। ତେଣୁ ଆମର ଓଡ଼ିଶା କୃଷକ ମହାସଂଘ ଲିଖିତ ଭାବରେ ଦେଇଛି ଯେ ଯେଉଁ ଯେତେବେଳେ ଖଜଣା ନିଆଯାଉଛି, ଜମି ଉପରେ ଯେତେବେଳେ ଖଜଣା ନିଆଯାଉଛି, ଚାଷ ଜମିରୁ ଖଜଣା ନିଆଯାଉଛି, ଖଜଣା ସହିତ ପ୍ରିମିୟମଟା ନିଆଯାଉ ଇନ୍ସୁରାନ୍ସ ପାଇଁ। ଏବଂ ଗାଁକୁ କେନ୍ଦ୍ର ସରକାର ନ କଲେ ମଧ୍ୟ ରାଜ୍ୟ ସରକାର ମଧ୍ୟ ୟୁନିଟି ଘୋଷଣା କରିଦିଅନ୍ତୁ। ଶସ୍ୟ ବୀମା ୟୁନିଟି ଘୋଷଣା କରିଦେଲେ ଯେତେବେଳେ ଚାଷଟା କ୍ଷତି ହେବ, 50 ଭାଗରୁ କମ୍ ବା 33 ଭାଗ କ୍ଷତି ହେଇଯିବ, ତାହେଲେ ଜିଲ୍ଲାପାଳଙ୍କ ଅନୁମୋଦନରେ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଏବଂ ତହସିଲଦାରଙ୍କ ମିଳିତ ରିପୋର୍ଟ, ଜିଲ୍ଲାପାଳଙ୍କ ଅନୁମୋଦନରେ ତାହେଲେ ତାକୁ ଚାଷୀକୁ କ୍ଷତିପୂରଣ ଦିଆଯାଉ। ଯେଉଁ 10,000 ଖର୍ଚ୍ଚ ହେଉଛି ଏକର ପିଛା ବା 15,000 ଖର୍ଚ୍ଚ ହେଉଛି, ସରକାରଙ୍କୁ ମଧ୍ୟ ଦେବା ପାଇଁ ପଡ଼ିବନି।
ସରକାରକୁ ବି ବାଧିବନି।
ଚାଷୀ ଗୋଟେ ସିଓର ହେଇଯିବ ଯେ ମୋର ଫସଲ କ୍ଷତି ହେଲା, ମୁଁ ରିଟର୍ଣ୍ଣ ପାଇଯିବି। ଯେମିତି ଗୋଟେ ଗାଡ଼ିର ଚାରିଚକିଆ ଯାନର ହେଉଛି ଇନ୍ସୁରାନ୍ସ ହେଉଛି, ସେ ଭାଙ୍ଗିଗଲେ ଇନ୍ସୁରାନ୍ସ କମ୍ପାନୀ ଦେଉଛି। ଯଦି ତମେ ଗାଡ଼ି ପାଇଁ ବ୍ୟବସ୍ଥା କରିଦେଉଛ,
ଏବଂ ସରକାର ବି ଜାଣନ୍ତି ଯେ ପ୍ରତି 2 ବର୍ଷ ବା 3 ବର୍ଷରେ ମରୁଡ଼ି ହେବାଟା ସୁନିଶ୍ଚିତ।
ସୁନିଶ୍ଚିତ।
ଏଇଟା ମାନେ ଏଇଟା ଗତ ଶହ ଶହ ବର୍ଷ ଧରିକି ଚାଲିଛି।
ଚାଲିଛି।
ତେଣୁ ଏଇଥିରେ ଏଇଟା କରିବାର ଅସୁବିଧା କଣ?
ଅସୁବିଧା କିଛି ନାହିଁ।
ପ୍ରତିବନ୍ଧକ କଣ ରହୁଛି?
କିଛି ଅସୁବିଧା ନାହିଁ। ଏଇଟା ହେଉଛି କୃଷିମାନଙ୍କର ଓ କୃଷକମାନଙ୍କର ଉନ୍ନତି ପାଇଁ ସରକାରଙ୍କର, ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ହଉ, ମୁଁ ଏ ବର୍ତ୍ତମାନ ସରକାରଙ୍କୁ କହୁନି, ଯେତେ ସରକାର ହେଇଛନ୍ତି, ମୁଁ କହୁଛି 62 ମସିହା ପରଠୁ କୌଣସି ସରକାରଙ୍କର କୃଷକମାନଙ୍କ ପ୍ରତି ଦରଦ ନାହିଁ, ଆନ୍ତରିକତା ନାହିଁ, ଯାହାଫଳରେ କି ଓଡ଼ିଶା କୃଷି କ୍ଷେତ୍ରରେ ବିଶେଷ ଭାବରେ ଉନ୍ନତି କରିପାରିଲା ନାହିଁ। ମୁଁ ଆପଣଙ୍କୁ ଆପଣଙ୍କ ଟିଭି ଜରିଆରେ କହିଥିଲି, ଦେଖନ୍ତୁ ଆଜି ହରିୟାଣା, ପଞ୍ଜାବ, ତାଙ୍କର କିଛି ନାହିଁ ସେଠି ଶିଳ୍ପ, କିନ୍ତୁ କେତେ ବିକାଶ କରୁଛନ୍ତି, କେବଳ କୃଷି କ୍ଷେତ୍ରରେ ବିକାଶ କରୁଛନ୍ତି। ହିମାଚଳ ପ୍ରଦେଶ ଗୋଟେ ପାହାଡ଼ ଉପରେ ରାଜ୍ୟ, ଫଳ ଚାଷ କରି ସେ ବିକାଶ କରିଛନ୍ତି।
ଏବଂ ସେଠି ନାଇଁ, ଏବେ ବି ସେଠି ବି ପ୍ରଥମେ ଆପଣଙ୍କର ସବୁଜ ବିପ୍ଳବ ହେଲା, ଆପଣଙ୍କର ଇରିଗେସନ, ଜଳସେଚନଟା ହେଲା।
ସବୁଜ ବିପ୍ଳବ, ଠିକ କହୁଛନ୍ତି ଆପଣ।
ନାଇଁ, ବର୍ତ୍ତମାନ କଥାଟା ପଡ଼ିଛି।
ବର୍ତ୍ତମାନ
ବର୍ତ୍ତମାନ ଯେହେତୁ ଦେଖିବେ ଯେ ନରେନ୍ଦ୍ର ମୋଦି ସରକାର ବର୍ତ୍ତମାନ କହୁଛନ୍ତି ଯେ ପୂର୍ବ ଭାରତରେ ଦ୍ୱିତୀୟ ସବୁଜ ବିପ୍ଳବ ହେବ ଏବଂ ସେଥିରେ ଓଡ଼ିଶାଟା ମଧ୍ୟ ନିଶ୍ଚିତ ଭାବରେ ରହିବ, ଏହାର ଫାଇଦା ଓଡ଼ିଶା ସରକାର ନେଇପାରିବେ କି ନାହିଁ ଭାବୁଛନ୍ତି ଆପଣ?
ମୁଁ ଗୋଟେ କଥା କହିବି ଆପଣଙ୍କୁ, ବୋଧେ ଆପଣ ତୁଷାର ବାବୁ ଏକମତ ହେଇପାରନ୍ତି ନ ହେଇପାରନ୍ତି। ଯେପର୍ଯ୍ୟନ୍ତ ଚାଷ ପାଇଁ ଚାଷୀ ଋଣ ନେଉଥିବ, ଦେଖନ୍ତୁ ଆମ ଚାଷୀମାନଙ୍କର ସଂଖ୍ୟା ଯେତିକି କୁହାଯାଉଛି 55 ଲକ୍ଷ କୁହାଯାଉଛି ଓଡ଼ିଶାରେ, କମିଗଲେଣି ବହୁତ ଚାଷୀ। ମୁଁ ତ କହୁଛି 45 ଲକ୍ଷ ଚାଷୀ ପରିବାର ହେଲେଣି, ଚାଷ ବହୁତ ଛାଡ଼ି ଦେଇ ସାରିଲେଣି। ତହିଁରୁ 80 ଭାଗ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ।
ନାମମାତ୍ର 1 ଏକର, 2 ଏକର।
2 ଏକର। ସେମାନେ ବିନା ଋଣରେ ଚାଷ କରିପାରିବେ, କାରଣ ନିଜର ସେ ପରିଶ୍ରମ କରିପାରିବେ, ଦାନ କରିପାରିବେ, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ପିଲାମାନେ ମଧ୍ୟ ଯାଇ କାମ କରିପାରିବେ। ତେଣୁ କାହିଁକି ଚାଷୀଟା ଆତ୍ମହତ୍ୟା କରୁଛି? ସରକାର ଯେତେବେଳେ ଶିଖେଇଲେ ଆଜିକି 20 ବର୍ଷ ବା 25 ବର୍ଷ ପୂର୍ବରୁ, ତମେ ସାର ନିଅ, ତମେ ଯେଉଁ ପେଷ୍ଟିସାଇଡ଼ ନିଅ, ତାପରେ ନହେଲେ ବିହନ ମଧ୍ୟ ବିକ୍ରି କଲେ। ଇଏ ଯେତେବେଳେ ଚାଷୀଟା ଏ ପ୍ରକାର ସବୁ କିଣିଲା, ବିହନଠୁ ଆରମ୍ଭ କରିକିନି ସାର ପର୍ଯ୍ୟନ୍ତ, ଏବଂ ତାଙ୍କୁ ଶିଖେଇଲେ ଯେ ତୁମେ ପୁଣି ବ୍ୟାଙ୍କରୁ ଋଣ ନିଅ, ଇଏ ଯେତେବେଳେ ବ୍ୟାଙ୍କରୁ ଋଣ ଆଣିବା ବ୍ୟବସ୍ଥା କରିଦେଲେ, ତାପରେ ଚାଷୀ ଯେତେବେଳେ କ୍ଷତି ହେଲା, ଚାଷ ଜନିତ କ୍ଷତି ହେଇଗଲା, ମରୁଡ଼ି ହେଉ ବା ବାତ୍ୟା ହେଉ ବା ବନ୍ୟା ହେଉ ବା ଅନ୍ୟ କୌଣସି କାରଣରୁ, ଚାଷୀ ଯେତେବେଳେ ଅନ୍ୟାନ୍ୟ ଉପାୟ କିଛି ନ ପାଇଲା, ସିଏ ସେତେବେଳେ ଆତ୍ମହତ୍ୟା କରୁଛି। ତେଣୁ ଦେଖିବେ ଆମର ଯେଉଁ 80 ଭାଗରୁ ଉର୍ଦ୍ଧ୍ୱ ଚାଷୀ ଅଛନ୍ତି, କ୍ଷୁଦ୍ର ଚାଷୀ।
ବ୍ୟାଙ୍କରୁ ଋଣ ନେଲେ ବ୍ୟାଙ୍କ ତ ଆପଣଙ୍କୁ ଛଡ଼େଇ ନଉନି, ବ୍ୟାଙ୍କ କାଇଁ ଆତ୍ମହତ୍ୟା କାହିଁ
ନାଇଁ, ବେଶୀ ପରା ମୁଁ କହିଲି ଘରୋଇ ମହାଜନୀ କାରବାର ବେଶୀ ହେଉଛି।
ଘରୋଇ ମହାଜନ, ହଁ।
ତେଣୁ ମୁଁ ଆପଣଙ୍କୁ କହୁଛି, ଯେଉଁ 80 ଭାଗ ଚାଷୀ ଆମର ଅଛନ୍ତି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ତାଙ୍କୁ ଯଦି ଜୈବିକ ଚାଷ ପ୍ରଣାଳୀ କରିବା ପାଇଁ ଉତ୍ସାହିତ କରାହନ୍ତା, ପେନସନ୍ ଦିଆ ହୁଅନ୍ତା, ଏ ଯେଉଁ ଚାଷୀମାନେ ଜୈବିକ ପ୍ରଣାଳୀରେ ଚାଷ କରିବେ, ତାହେଲେ ଆମେ ସେମାନଙ୍କୁ 55 ବର୍ଷ ପରେ ପେନସନ୍ ଦେବୁ। ତାହେଲେ ଚାଷୀ କ'ଣ କରନ୍ତା? ବାଧ୍ୟ ହେଇକି ନିଜର ଗାଈ ରଖନ୍ତା, ନିଜର ଯେଉଁ ଡାଳ ପତ୍ର ସବୁ ଏକାଠି ଯୋଗାଡ଼ କରିକି, ଦେଖନ୍ତୁ କଦଳୀ ବାହୁଙ୍ଗା ପକାଇ ଦିଆହେଉଛି, ସଜନା ଗଛ ବାହୁଙ୍ଗା ପକାଇ ଦିଆଯାଉଛି, ଗଛର ଡାଳ ପକାଇ ଦିଆହେଉଛି, ତାକୁ ଯଦି 3 ଫୁଟ ଗଭୀରରେ 10-12 ଫୁଟ ଓସାରରେ ସେ ସେଇଠି ଖତ ତାକୁ ପକେଇ ଦେଇକିନି ଖତ ପାଣି ଛିଞ୍ଚି ଦେବ,
ଭର୍ମି କମ୍ପୋଷ୍ଟ ଯୋଉଟା କହୁଛନ୍ତି ଆପଣ, ଭର୍ମି କମ୍ପୋଷ୍ଟ।
ହଁ, କମ୍ପୋଜ ହେଇପାରିବ। ତାହେଲେ ସେ ଆଉ ଚାଷ ପାଇଁ ସେ ଯେଉଁ କିଣିବନି, ସେ ଜୈବ ଇଏ କେମିକାଲ ଫର୍ଟିଲାଇଜର ଆଉ ସେ କିଣିବନି, ସେ ନିଜ ଚାଷ ନିଜ ହାତରେ ତିଆରି କରିକି ସେ ବ୍ୟବହାର କରିବ।
କିନ୍ତୁ ଆପଣ ଦେଖିବେ ଜାତୀୟ ହାରରେ ଆଜି ବି ଓଡ଼ିଶାରେ ସାର ପ୍ରୟୋଗ ଏବଂ କୀଟନାଶକ ଔଷଧ ପ୍ରୟୋଗ ଆପଣଙ୍କର ବହୁତ ମୁଣ୍ଡ ପିଛା ବହୁତ କମ୍।
ଦେଖନ୍ତୁ,
ଏବଂ ଯୋଉଟା କି ଆପଣ ଯୋଉ ପ୍ରସ୍ତାବ ଦଉଛନ୍ତି, ସେଇଟା ନିଶ୍ଚିତ ଭାବରେ ଏଇଟା କରିହବ।
କରିହବ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସିକିମ ଗୋଟେ ଛୋଟିଆ ରାଜ୍ୟ। ସେମାନେ 2013ରେ ଘୋଷଣା କଲେ ଆମ ସମଗ୍ର ରାଜ୍ୟକୁ ସବୁ ପ୍ରକାର ଚାଷ ପାଇଁ, ଫଳ ଚାଷଠୁ ଆରମ୍ଭ କରିକିନି ଫୁଡ ଗ୍ରେନ୍ ଚାଷ ପୁରା ଅର୍ଗାନିକ କରିବେ ଏବଂ ସେମାନେ ସକ୍ସେସ୍ ହେଇଗଲେ, ତାଙ୍କ ମୁଖ୍ୟମନ୍ତ୍ରୀ ଘୋଷଣା କଲେ।
ପୁରା ଅର୍ଗାନିକ କରିବେ ବୋଲି।
ତେଣୁ ଗୋଟେ ଛୋଟିଆ ରାଜ୍ୟ ଯେତେବେଳେ ହେଇପାରିଲା, ପୁଣି ଗୋଟେ ଆପଣ ଗୋଟେ ପାହାଡ଼ିଆ ରାଜ୍ୟ, ହିମାଳୟ ରାଜ୍ୟ, ଆମର ତ ଫୁଲବାଣୀରେ ପୁଣି ହେଇପାରୁଛି।
ପୁଣି ଆମର ତ ପୁଣି ଫୁଲବାଣୀରେ ହଉଛି।
ଓଡ଼ିଶାରେ ସେଇଭଳିଆ ଗୋଟେ ଅର୍ଗାନିକ ଚାଷ ପାଇଁ କାହିଁ ସରକାର ଘୋଷଣା କରିବେନି? ଆପଣଙ୍କୁ ଆଜି ଗୋଟେ କଥା କହୁଛି, ପାଖାପାଖି ଭାରତ ସରକାର 2 ଲକ୍ଷ କୋଟି ଟଙ୍କା ବିଭିନ୍ନ ସବସିଡ଼ି ଦେଉଛନ୍ତି। ଫର୍ଟିଲାଇଜର ସବସିଡ଼ି, ପେଷ୍ଟିସାଇଡ୍ ସବସିଡ଼ି, ସବୁ ପ୍ରକାର ବିହନ ସବସିଡ଼ି, ସବୁକୁ ମିଶାଇଲା ବେଳକୁ 2 ଲକ୍ଷ କୋଟି ଟଙ୍କା ପାଖାପାଖି ଦେଉଛନ୍ତି। ଯଦି ସେଇ ଟଙ୍କାକୁ ସେ ଇନ୍ସୁରାନ୍ସ କମ୍ପାନୀକୁ ଦେଇଦେବେ ପର୍ଯ୍ୟାୟକ୍ରମେ, ଗୋଟିଏ ଇନ୍ସୁରାନ୍ସ କମ୍ପାନୀ ଯଦି 5 ଲକ୍ଷ ଟଙ୍କା ସରକାର ଡିପୋଜିଟ୍ କରିଦେବେ ଚାଷୀ ପେନସନ୍ ପାଇଁ, ତାକୁ ଜୀବନ ଅକ୍ଷୟ ସ୍କିମ୍ କୁହାହେଉଛି, ତାହେଲେ ଚାଷୀ ପ୍ରତି ମାସରେ 3000 ଟଙ୍କା ପେନସନ୍ ପାଇବ ଏବଂ ଅନ୍ କଣ୍ଡିସନ୍ ସେ ପେନସନ୍ ଦିଆହେବ। ଯେଉଁମାନେ ଜୈବିକ ପ୍ରଣାଳୀରେ ଚାଷ କରିବେ, ସେଇ ଚାଷୀଙ୍କୁ ଦିଆହେବ। ତାହେଲେ ଦେଖିବେ, ପର୍ଯ୍ୟାୟକ୍ରମରେ କିଛି ବର୍ଷ ପରେ ଆଉ ଫର୍ଟିଲାଇଜର କମ୍ପାନୀମାନଙ୍କୁ ଯେଉଁ ସବସିଡ଼ି ଦିଆଯାଉଛି ଦେବା ପାଇଁ ପଡ଼ିବନି।
ଏବଂ ଜୈବିକ ପ୍ରଣାଳୀରେ ଯେଉଁ ଖାଦ୍ୟ ହୁଏ, ତାର ମଧ୍ୟ ବଜାର ଦର ଅଧିକା ଅଧିକା ଅଛି,
ଅଧିକା ହେବ ଏବଂ ଚାଷୀ ପାଇବ।
ଅଧିକା ଅଛି।
ଏବଂ ଚାଷ କମ୍ ହେବ ଏବଂ ଯେଉଁ ମରୁଡ଼ି ହେଉଛି, ଆଜି ଦେଖନ୍ତୁ ବର୍ଷା କେତେ କମ୍ ହେଇଗଲା। ଏ କମ୍ ବର୍ଷାରେ ମଧ୍ୟ ତାଙ୍କୁ ମାନେ ମରୁଡ଼ି ତାଙ୍କୁ ବାଧା ହେବନି ଏବଂ ସେ ଚାଷ ସକ୍ସେସ୍ ହେବ।
ଏବଂ ବର୍ତ୍ତମାନ ତ ଆପଣଙ୍କର ଏଭଳି ବି ଧାନ ଆସିଲାଣି, ଯୋଉଟା କୁହନ୍ତି ଡ୍ରଟ୍ ରେଜିଷ୍ଟାଣ୍ଟ, ଯୋଉଟା ଏବେ ଗବେଷଣା କରିକି ବାହାର କରୁଛନ୍ତି।
ସଲ୍ଟ ରେଜିଷ୍ଟାଣ୍ଟ ଅଛି, ଲୁଣ ରେଜିଷ୍ଟାଣ୍ଟ ବି ଅଛି।
ହଁ, ତ ସେଇଠି କାହିଁକି ଧାନ କାହିଁକି ସେ ଧାନ କାହିଁକି ଆମର ଲୋକ ଚାଷ କରିବେନି?
ନାଇଁ, ଶୁଣନ୍ତୁ, ସାର୍ ଯାହା କହିଲେ, ନାଇଁ, ମୁଁ ଟିକେ ତାଙ୍କୁ କେବଳ ଆଉ ଟିକେ ବଢ଼େଇ ଦେଉଛି। ଆମର ଜଣେ ସମ୍ ନାୟାର, ମୁଁ ଭୁଲି ଯାଉଛି, ସେ ଜଣେ ମାନେ ସାଇଣ୍ଟିଷ୍ଟ, ଏଗ୍ରିକଲଚର ସାଇଣ୍ଟିଷ୍ଟ, ସିଏ ବାରମ୍ବାର ଲେଖୁଛନ୍ତି ଇଂଲିଶ ପେପର, ନ୍ୟାସନାଲ ପେପରରେ ଯେ ଆଜିର କୃଷିର ଅଧୋଗତି ପାଇଁ ଏମ୍ ଏସ୍ ସ୍ୱାମୀନାଥନ ଦାୟୀ। ଯଦି କଟକ ସିଆର୍ଆର୍ଆଇ, କଟକ ଧାନ ଗବେଷଣା କେନ୍ଦ୍ରର ଯିଏ ଥିଲେ ଡାଇରେକ୍ଟର ମିଷ୍ଟର ରିଚାରିଆ, ତାଙ୍କ କଥାକୁ ଯଦି ମନା ଯାଇଥାନ୍ତା, ସାର୍ ଯେଉଁ କଥା କହୁଛନ୍ତି, ସେ ଓଡ଼ିଶାର, ଭାରତର ହଜାର ହଜାର ଟାଇପ୍ର ଧାନ ବିହନ କେଉଁ ଅଞ୍ଚଳକୁ କେଉଁଟା ଲାଗୁ ହଁ, ସେଇଟା ସେ ବାହାର କରିଥିଲେ।
ଜର୍ମପ୍ଲାଜମ ତ ବର୍ତ୍ତମାନ
ଏବଂ ସିଏ ଯେହେତୁ ଏଇ ଯେଉଁ ସାର, ଔଷଧ, କୀଟନାଶକ ଉପରେ ବିଶେଷ ଗୁରୁତ୍ୱ ଦେଲେନି, ଯେଉଁଟାକି ମଲ୍ଟିନ୍ୟାସନାଲ କମ୍ପାନୀ ମାନଙ୍କର କ୍ଷତି କଲା, ତେଣୁ ତାଙ୍କୁ ଏମିତି ହତାଶ କଲେ ଏମ୍ ଏସ୍ ସ୍ୱାମୀନାଥନ, ସେ ବାରମ୍ବାର ଲେଖୁଛନ୍ତି ଯେ ସେ ଆଉ ତାଙ୍କୁ ଉଠିବାକୁ ଦିଆଗଲାନି। ସେ ଯଦି ଆଇସିଆର୍ ବା ଆଇଏଆର୍ଆଇର ହେଇଥାନ୍ତେ ଡାଇରେକ୍ଟର, ହୁଏତ କ'ଣ ହେଇଥାନ୍ତା। ତାଙ୍କୁ ମୋଟେ ଉଠିବାକୁ ଦିଆଗଲାନି, ସେ ସେଇଠୁ ବିଦା ହେଇଗଲେ। ଆପଣ ଯେଉଁ ଇନ୍ସୁରାନ୍ସ କଥା କହିଲେ ଆଜ୍ଞା, ମୋ ବ୍ୟକ୍ତିଗତ କଥା କହୁଛି। ସମ୍ବଲପୁରର ଏଇ ଯେଉଁ ଦେଓଗଡ଼ ଜିଲ୍ଲାରେ ଏବେ ହେଇଗଲାଣି, ତିଲେଇବଣ୍ଡା କେଉଁ ଗୋଟେ ଶାଖାରେ ଆମର ସେ ଇନ୍ସୁରାନ୍ସ ପ୍ରିମିୟମ୍ କେମିତି କ'ଣ ଡ୍ୟୁ ଡେଟ୍ ଭିତରେ କମ୍ପାନୀକି ଦିଆହେଇନି, ତେଣୁ ସେମାନେ ପାଇବେନି, କମ୍ପାନୀ ଦେବନି, କିନ୍ତୁ ଏମାନେ ତ ପ୍ରିମିୟମ୍ ଦେଇଛନ୍ତି। ତେଣୁ ସେ ଗୋଟେ କନଜ୍ୟୁମର କୋର୍ଟରେ କେସ୍ ଚାଲିଲା। ମୁଁ ସେ ଆଞ୍ଚଳିକ କାର୍ଯ୍ୟାଳୟରେ ସେଠି 3 ବର୍ଷ ରହିଲି ଏବଂ ମୁଁ ଟିକେ ଭାରି ନିଗିଧା ଲୋକ, ଯେଉଁ ଜିନିଷକୁ ଧରେ ତାକୁ ଛାଡ଼େନି। ବାରମ୍ବାର ବାରମ୍ବାର ମୁଁ ମୋର ସେଠା ଯେଉଁ ଓକିଲ ବୁଝୁଥିଲେ ସେ କଥା ଆମ ବ୍ୟାଙ୍କ ତରଫରୁ, ମୁଁ ତାଙ୍କୁ ବାରମ୍ବାର କହିଲି। ସେ କହିଲେ, ଆଜ୍ଞା, କନଜ୍ୟୁମର କୋର୍ଟ ବସିଲେ ତ ମୁଁ ଯାଇକିରି କିଛି କରିବି।
ତେବେ ବର୍ତ୍ତମାନ ତ ସମୟ ହେଇଯାଇଛି। ବର୍ତ୍ତମାନ ଖାଲି ଗୋଟେ ବର୍ତ୍ତମାନ ସମୟ ହେଇଗଲାଣି।
ନାଇଁ,
ନାଇଁ, ବର୍ତ୍ତମାନ ସବୁ ନ୍ୟୁଜ୍ ଆମର ବର୍ତ୍ତମାନ ଆସିବ, ତେଣୁ ବର୍ତ୍ତମାନ ସମୟ ହେଇଗଲାଣି।
ଆଜ୍ଞା।
ଗୋଟିଏ କଥା ମୁଁ କହିବା କଥା ଯେ ପାରମ୍ପରିକ ଆମର ଯେଉଁ ପ୍ରଣାଳୀରେ ଚାଷ ହେଉଥିଲା, ତାକୁ ଆମେ ଫେରିଯିବା ଉଚିତ କି?
ପାରମ୍ପରିକ ପ୍ରଣାଳୀରେ ଫେରି ଯାଇକରି ଏ ଯେଉଁ ଜନସଂଖ୍ୟାକୁ ଖାଦ୍ୟ ଯୋଗାଇବା, ଅନ୍ତତଃ ସେଭଳି ଭରସା ମୋର ପାଉନି। ଆମର ଏକମାତ୍ର ଦରକାର ଚାଷ ଏବଂ ଚାଷୀଙ୍କ ପ୍ରତି ପ୍ରଶାସନ, ଶାସନ, ଗଣମାଧ୍ୟମ ଆର ସମ୍ବେଦନଶୀଳତା ରହୁ, ଯାହା ରହୁଛି କର୍ପୋରେଟ ହାଉସ୍ ପ୍ରତି ସେୟା ରହୁ।
ବିଭୁଚନ୍ଦ୍ର।
ଦେଖନ୍ତୁ, ଆମ ପାରମ୍ପରିକ ଚାଷ ଉନ୍ନତ ଧରଣର ହେଇପାରିବ। ବର୍ତ୍ତମାନ କୃଷି ବୈଜ୍ଞାନିକମାନେ ମଧ୍ୟ କହିଲେଣି, ଶ୍ରୀଯୁକ୍ତ ଗଣେଶ ପରିଜା ଯିଏ ଅଧ୍ୟାପକ ଥିଲେ ମଧ୍ୟ କୃଷି ବିଶ୍ୱବିଦ୍ୟାଳୟର, ସେ କହିଛନ୍ତି, ଗତକାଲି ରେଡ଼ିଓରେ ମଧ୍ୟ ସେ କହୁଥିଲେ ଯେ ଜୈବିକ ପ୍ରଣାଳୀ ଚାଷରେ ଚାଷର ଉନ୍ନତି ହେଇପାରିବ ଓ ଅଧିକ ଉତ୍ପାଦନ ହେଇପାରିବ, କମ୍ ଖର୍ଚ୍ଚ ହେବ। ଦେଖନ୍ତୁ, ଏଇ ଯେଉଁ
ବର୍ତ୍ତମାନ ସମୟ ହେଇଗଲାଣି। ମୁଁ ଆପଣ କହିବା କଥା ଯେ ଜୈବିକ ପଦ୍ଧତିରେ ଚାଷ କରିଲେ ଚାଷୀ ଆତ୍ମହତ୍ୟା କମ ବନ୍ଦ ହେଇଯିବ ଏବଂ ଆଗକୁ ଅନ୍ତତଃ ଏ ମରୁଡ଼ିର ଯୋଉ କରାଳ ଛାୟାରେ କବଳିତ ହେବେ ନାହିଁ।
ଚାଷୀ ଆତ୍ମହତ୍ୟା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। କବଳିତ ହେବ ନାହିଁ।
ଏବଂ ପେନସନ ବ୍ୟବସ୍ଥାଟା ଟିକେ କରାଯାଉ।
ପେନସନ, ଚାଷୀ ପେନସନ ବ୍ୟବସ୍ଥା କରାଯାଉ।
ଅନ୍ତତଃ 5000 ଟଙ୍କା ପ୍ରତି ପରିବାରକୁ ଗୋଟେ କରାଯାଉ।
ବହୁତ ବହୁତ ଧନ୍ୟବାଦ। ଆଜିର ଆଲୋଚନାରେ ଆପଣମାନେ ଦେଖୁଥିଲେ ଆମର ଯେଉଁ ଚାଷୀ ଆତ୍ମହତ୍ୟାର ଅନ୍ତରାଳରେ କ'ଣ ସବୁ ରହିଛି। ପ୍ରଥମ କଥା ହେଲା ଯେ ପାରମ୍ପରିକ ରୀତିରେ ଯେଉଁ ଆମେ ଚାଷ କରୁଥିଲେ, ତାକୁ ଫେରିବା ପାଇଁକା ଫେରିବା ଉଚିତ କି ନାହିଁ ଏବଂ ସେଥିପାଇଁକା ନିଶ୍ଚିତ ଭାବେ ତୃଣମୂଳ ସ୍ତରରେ ଯେଉଁ ଚାଷୀ ଆମର ଅଛନ୍ତି, ବୈଜ୍ଞାନିକମାନେ ଅଛନ୍ତି, ଏଇ ସମସ୍ତଙ୍କର ଗୋଟେ ନିଶ୍ଚିତ ଭାବରେ ଗୋଟେ ଯୋଗାଯୋଗ ହେବା ଉଚିତ ଏବଂ ଆଲୋଚନା ହେବା ଉଚିତ ଏବଂ ତାର ଯେଉଁ ନିଷ୍କର୍ଷ ବାହାରିବ, ସେଇଠୁ ଆମେ ବାହାର କରିବା କଥା କିଭଳି ଭାବରେ ଆଗକୁ ଚାଷ ହେବ। ଦ୍ୱିତୀୟ କଥା ହେଲା ଚାଷୀ ପାଇଁକା ଯେଉଁ ଆପଣଙ୍କର ଯେଉଁ ବୀମା ସବୁଠୁ ମୁଖ୍ୟ ବିଷୟ ବର୍ତ୍ତମାନ ହେଇଛି। କୃଷି ବୀମା ନିହାତି ଭାବରେ ପ୍ରତି ଗ୍ରାମ ସ୍ତରରେ ହେବା ଆବଶ୍ୟକ। ତାହେଲେ ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟା କମିବ, ବଢ଼ିବ ତ ନାହିଁ। ଆଜି ଆଲୋଚନାରେ ଆପଣମାନେ ଭାଗ ନେଇଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ତୁଷାରକାନ୍ତ ବାବୁ, ରୁଦ୍ରେନ୍ଦ୍ର ବାବୁ, ନମସ୍କାର।